ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଇମ୍ପୋର୍ଟାଣ୍ଟ ଟପିକରେ। ଟପିକର ନାଁ ହଉଛି ପ୍ଲାନ୍ ଶୋ TTT, ୟାନି ଟ୍ରେନ୍ ଦି ଟ୍ରେନର। ତ ବର୍ତ୍ତମାନ ମୁଁ ଆପଣଙ୍କ ଆଗରେ ରଖୁଛି ମାନେ ପ୍ଲାନ୍ ଶୋ ମାନେ କାହିଁକି ଜରୁରୀ। ଫାର୍ଷ୍ଟ ଆମେ ଦେଖିବା ପ୍ଲାନ୍ ଶୋ କାହିଁକି ଜରୁରୀ ଆଉ ପ୍ଲାନ୍ ଶୋ କେମିତି ଇଫେକ୍ଟିଭ ହବା ଉଚିତ, ତା ବିଷୟରେ ଆମେ କଥା ହବା। ଓକେ, ଦେନ୍ ଆମେ ଦେଖିବା ଆମେ ଯୋଉ ପ୍ଲାନ୍ ପ୍ରିପାରେସନ କରୁଛନ୍ତି ବା ପ୍ଲାନ୍ ଶୋ କରୁଛନ୍ତି, ପ୍ଲାନ୍ ଶୋ କରିବା ପୂର୍ବରୁ କଣ କଣ ପ୍ରିପାରେସନ ରହିବା ଦରକାର ଆମେ ଦେଖିବା। ଫାର୍ଷ୍ଟ ଟିକେ ଡ୍ରେସ୍ ଅପ୍। ଯୋଉଠିକି ବି ଯାଉଛନ୍ତି ପ୍ରପର ଡ୍ରେସ୍ କୋଡରେ ଯିବେ। ପ୍ରପର ଡ୍ରେସ୍ କୋଡରେ ଗଲେ ଆପଣଙ୍କୁ ଜଣେ ଆକ୍ସେପ୍ଟ କରିବ। ତେଣୁ ଆମେ proper dress code, dress up ରହିବା ଦରକାର। ଡ୍ରେସ୍ ଅପ୍ ସାଙ୍ଗରେ ଗ୍ରୁମିଂ ଟିକେ, ମାନେ ବଡି ସ୍ପ୍ରେ ହଉ, ଟିକେ ବଡି ପାଉଡର ହଉ, ଟିକେ ଫେସିଆଲ ମେକଅପ୍ ହଉ, ଟିକେ ଆମକୁ ଗ୍ରୁମିଂ ରହିବା ଦରକାର। ସେଭିଂ ଫେଭିଂ ଟିକେ ରହିବା ଦରକାର। ଯଦି ଦାଢି ରଖିବେ, ମାନେ କିଲୋମିଟର ଲାଗେ ଦାଢି ଉଠିଗଲେ ସେଟା ରଖିବେନି। ଦାଢି ରହିବ, ଭଲ ଦାଢି ରହିବ, ମାନେ ପୁଷ୍ପା ଭଳି ରହିବାକୁ ପଡିବ। Yes, no? Then grooming, grooming ପରେ ଟକିଂ। ଆମ ଟକିଂ କାପାସିଟି, ମାନେ ଟକିଂ ମାନେ ଆମେ ବହୁତ ଲିଡରଙ୍କ ସହିତ ମୁଁ କଥା ହେଇଛି, ମାନେ କଥା କହିବାର ଢଙ୍ଗ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଶିଖି ପାରୁନାହାନ୍ତି। ବଟ୍ କିଛି ଜଣ ଶିଖୁଛନ୍ତି, ଯୋଉଥିପାଇଁ କି ସେମାନେ ଜିତି ପାରୁଛନ୍ତି ଆଉ ବହୁତ ଭଲ ଭଲ ଲୋକଙ୍କୁ ମଧ୍ୟ ନିଜ ବିଜନେସ ଡାଉନ ଲାଇନରେ ରଖିପାରୁଛନ୍ତି। ତ ସେ ଗ୍ରୁମିଂ ଦରକାର, ତ ଟକିଂ ଦରକାର। ଦେନ୍ କନଫିଡେଣ୍ଟ। ଆପଣ ଯେତେବେଳେ ପ୍ଲାନ୍ ଶୋ କରୁଛନ୍ତି, ପୁରା କନଫିଡେଣ୍ଟ ହେଇକିରି କରନ୍ତୁ, କନଫ୍ୟୁଜନ ହେଇକିରି କରନ୍ତୁନି କେବେ ବି, କନଫିଡେଣ୍ଟ ହେଇକି କରନ୍ତୁ। Then demo kit and working office. ଯୋଉଠିକି ଯାଉଛନ୍ତି, ଡେମୋ କିଟ୍, ୱାକିଂ ଅଫିସ ଆପଣ ଧରିବେ ଯିବେ। ଯଦି ଡେମୋ କିଟ୍ ଆପଣଙ୍କର ରହୁନି ବା ଆପଣ ୱାକିଂ ଅଫିସ ରହୁନି, ତାହେଲେ ଆପଣ କେବେ ବି ମାନେ ଆଗକୁ ଯାଇପାରିବେ ନାହିଁ। ତ ସେଥିପାଇଁ demo kit and working office ଆପଣଙ୍କୁ ଜରୁରୀ। ଦେନ୍ ପ୍ଲାନ୍ ଶୋ ଫାଇଲ, ଏ ଫାଇଲ ବହୁତ ଜରୁରୀ। ଏଇଥିପାଇଁ ଯେ ଯୋଉମାନେ ବଡ ଲିଡର ହେଇଗଲେଣି, ଯୋଉମାନେ ମାନେ ଜାଣିଗଲେଣି, ମୁଁ ସେମାନଙ୍କ ପାଇଁ ଏଇଟା କମ୍ପଲସରି କହୁନି, ବଟ୍ କମ୍ପଲସରି ବି ସେତେବେଳେ କରିବା ଉଚିତ ଯେତେବେଳେ ଆମେ ଇଜିଲି ଡୁପ୍ଲିକେବଲ ହବ। ଆମେ ଆଜି ମାନେ ଆମ ପାଖରେ ପଇସା ଅଛି ବା ଆମ ପାଖରେ ଆଜି ଲାପଟପ୍ ଅଛି, ଲାପଟପରେ ଯାଇକି ଆମେ ପ୍ଲାନ୍ ଶୋ କରିଦଉଛନ୍ତି ବା ପ୍ଲାନ୍ ଦେଖାଉଛନ୍ତି। କଣ ସମସ୍ତେ ଲାପଟପରେ ରଖିପାରିବେ? ସମସ୍ତେ କଣ ଦେଖେଇ ପାରିବେ? ନାହିଁ, ସମ୍ଭବ ହବନି। ତେଣୁ ଏ ଫାଇଲର ଜନ୍ମ, ଏ ଫାଇଲ ସେଥିପାଇଁ ବନା ହେଇଛି। ଇଏ କମ୍ପାନୀର ଫାଇଲ ନୁହଁ, ଇଏ ସ୍ପେସିଆଲି ମାନେ ଆମ ଟିମ୍ ପାଇଁ ଆମେ ଫାଇଲ ବନେଇଛନ୍ତି। ତେଣୁ ମୁଁ ଏତିକି କହିବି, ଏଇଠି ଆମେ ଶିଖିବା ପାଇଁ ଇଜି ହେଇପାରୁଛି। ଯେତେବେଳେ କମ୍ପାନୀର ଫାଇଲ ଆସିବ, କମ୍ପାନୀର ଫାଇଲ ହିଁ ଆମେ ମାନେ ପ୍ରେଜେଣ୍ଟ କରିବା ବା ମାନେ ସେଟାକୁ ପ୍ରମୋଟ କରିବା। କିନ୍ତୁ ବର୍ତ୍ତମାନ ଯେହେତୁ ଆମ ପାଖରେ ନାହିଁ, ଆମେ ଏଇଟାକୁ ପ୍ରମୋଟ କରିବା। ଓକେ, ଦେନ୍ ପ୍ରିପାରେସନରେ ଆମେ ଦେଖିବା ନେକ୍ସଟ ଷ୍ଟେପରେ ଯେ ଷ୍ଟେପ ଅଫ STP, କଣ କଣ ଷ୍ଟେପ ରଖିବା ଜରୁରୀ, କଣ କଣ ଷ୍ଟେପ ରଖିବା ଜରୁରୀ। ପ୍ରଥମ ହେଲା ଆପଣ ଲିଷ୍ଟ ବିଲ୍ଡିଂ ଆଉ ମେମୋରି ବା ମେମୋରି ଜଗର କରିବା ଦରକାର। ତା ପୂର୍ବରୁ ପ୍ଲାନ୍ ଶୋ ପାଇଁ କେବେ ଓହ୍ଲାନ୍ତୁନି। ମୋର ସଜେସନ ସମସ୍ତଙ୍କୁ। ବହୁତ ଜଣ କଣ କରୁଛନ୍ତି, ଟ୍ରାଏଲ ଏରର ମେଥଡରେ 5, 7 ଜଣ, 10 ଜଣ ନାଁ ଲେଖିଦେବେ, ଏକାଥରେ ମାନେ ଡେଇଁ ପଡିବେ ପ୍ଲାନ୍ ଶୋକୁ। ଦି ଚାରିଟା ପାଞ୍ଚଟା ଯଦି ମାନେ ନେଗେଟିଭ ପଳେଇ ଆସିଲା, ତାପରେ ତାଙ୍କର ମାଇଣ୍ଡରେ ନେଗେଟିଭ ପଳେଇ ଆସୁଛି। ହଁ ନା ନାଇଁ? ଆମେ ସେଇଟାକୁ କରିବାନି। ଆମେ କଣ କରିବା ନା ଆମେ ସବୁବେଳେ ମାନେ ରଖିବା କଣ ନା ଏଇଆ ରଖିବା ଯେ ଆମେ ଲିଷ୍ଟ ବା ମେମୋରି ଜଗର କରିବା, ତାପରେ ଯାଇକି ମାନେ ଫିଲ୍ଡକୁ ଓହ୍ଲେଇବା। ଆଉ ଡ୍ରିମ୍ ଲିଷ୍ଟ ମାନେ ଯୋଉଟା କି ଆମର ଯାହା ଯାହା ଯୋଉ 1 2 3, 1 2 3 ମାନେ କରିବା, ମାନେ ଆଗକୁ ଯିବା। ଏଇଥିପାଇଁ ମୁଁ କହୁଛି, ଯଦି ଆପଣ ନ କରିବେ ତାହେଲେ ପ୍ରପର ସୁ ପିନ୍ଧିବା ପୂର୍ବରୁ ଆମେ ସକ୍ସ ପିନ୍ଧୁଛନ୍ତି, କିନ୍ତୁ ସୁ ପିନ୍ଧିବା ପରେ ସକ୍ସ ପିନ୍ଧିଲେ ହବ କି? ତେଣୁ ଆମେ ପ୍ରିପାରେସନ ପରେ ଆମକୁ ରଖିବାକୁ ପଡିବ କଣ? ଷ୍ଟେପ। ଆମେ ଷ୍ଟେପ ଅନୁସାରେ ଯିବା ଦରକାର। ଦେନ୍ ଆପଏଣ୍ଟମେଣ୍ଟ ନେଇକି ଜଣକୁ ପ୍ଲାନ୍ ଶୋ କରନ୍ତୁ ବା ପ୍ଲାନ୍ ଦେଖାନ୍ତୁ। ହଁ, ସବୁଠି ଆପଏଣ୍ଟମେଣ୍ଟ କାମ ଦବନି, ମୁଁ ବି ବୁଝୁଛି। ମାନେ କିଛିଟା ଜାଗାରେ ଆମେ ଯାଇକି ତା ପାଖରେ ପହଞ୍ଚିବାକୁ ପଡିବ, ସେ କାହିଁକିନା ସେ ଘରେ ଥାଇକି ମାନେ ବାପା କହୁଛନ୍ତି, ବାପା ଘରେ ନାହାନ୍ତି, ଏମିତି ବି ହଉଛି। ତ ସେଇ କେସରେ ଆପଣ କରିପାରିବେ। କିନ୍ତୁ ସବୁ କେସରେ ଯଦି ମାନେ ଅଫଲାଇନକୁ ଡାକି ଦଉଥିବେ, ମାନେ କାହାର ଆପଏଣ୍ଟମେଣ୍ଟ ନେଇ ନଥିବେ, ମନ ଇଚ୍ଛା ଜଣ ଘରକୁ ଯାଇକି ପହଞ୍ଚିବେ, ସିଏ କୋଉ ସିଷ୍ଟମରେ ଥିବ, କୋଉ ହିସାବରେ ଥିବ, ଆମେ ଜାଣିନାହାନ୍ତି। ଆମେ ସେତେବେଳେ କଣ ହବ ନା ସିଏ ମାନେ ଆମକୁ ଏଭଏଡ କରିବ। That two avoid କରିବାଟା ବଡ କଥା ନାହିଁ, କିନ୍ତୁ ଆମେ ଆପଏଣ୍ଟମେଣ୍ଟ ନ ନେଇଥିଲେ ଆମର ଇମ୍ପୋର୍ଟାଣ୍ଟ ଟାଇମଟା ଆମେ ମିସ୍ ହେଇଯିବ। ତେଣୁ ଆମେ ମାନେ ଆପଏଣ୍ଟମେଣ୍ଟ ନବା ଜରୁରୀ। ଦେନ୍ କ୍ୱାଲିଫାଇଂ କ୍ୱେଶ୍ଚିନ୍। କ୍ୱାଲିଫାଇଂ କ୍ୱେଶ୍ଚିନ୍ ଯେମିତି, ସାର୍, ଆପଣ ମାନେ ଏକ୍ସଟ୍ରା ଇନକମ୍ ଆପଣଙ୍କୁ କିଛି ଜରୁରୀ? ସାର୍, ଆପଣ ଆପଣଙ୍କର ଜବରେ ସାଟିସ୍ଫାଇ ଅଛନ୍ତି? ପ୍ଲିଜ ପ୍ଲିଜ ବୋଲି କହିକି କହିବେ। ତ ଏଇଭଳିଆ ଯେମିତି କ୍ୱାଲିଫାଇଂ କ୍ୱେଶ୍ଚିନ୍, ମୁଁ ବହୁତ ଥର ତା ଉପରେ ଡିସ୍କସନ କରିଛି, ଫିର ବି ଆଉ ଥରେ କେତେବେଳେ ଡିସ୍କସନ କରିବା। But qualifying question, then career, ମାନେ କୋଉଟାକୁ କେତେ ସମୟ ଆପଣ ଦେବା ଦରକାର।
ଆପଣ ଟାଇମିଂ ବି ରହିବା ଦରକାର, କାହିଁକି ନା ଟାଇମିଂ ଯଦି ନ ରହିବ, ସେ ଲୋକର ଟାଇମ କେତେ ଆମେ ଜାଣିନଥିବା। ମାନେ ଆମେ ଯଦି ଟାଇମିଂ ଅନୁସାରେ ନ କଥା ହବା, ଆମେ ଖାଲି ଗପି ଚାଲିଥିବା, ଗପି ଚାଲିଥିବା, ଗପି ଚାଲିଥିବା, ସେ ଲୋକ ତରବରିଆ ହଉଥିବ, କୁଆଡେ ମାନେ ମୁଁ ବାହାରିକି ଯିବି, ତାର କଣ କାମ ଥାଇପାରେ। ଆଉ ଗୋଟେ ମଣିଷର ପେସେନ୍ସ ହଉଛି ଅଧଘଣ୍ଟାରୁ 45 ମିନିଟ, ହାଏଷ୍ଟ ଘଣ୍ଟାଟେ, ତାଠୁ ଅଧିକ ରହିବନି। ତେଣୁ ଆମେ ସେଇଠି କଣ କରିବା ଦରକାର? ଆମେ ସେ ସମୟ ଭିତରେ ସରେଇବାକୁ ପଡିବ। ମାନେ କଥା ହଉଛନ୍ତି ଯେ ହଉଛନ୍ତି, ଦେଢ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ଆମର ସରିବନି, ହବ କି ନାହିଁ? ତେଣୁ ଆମେ କଣ କରିବା? କ୍ୟାରିୟର ଯୋଉ ପ୍ଲାନ, ମାନେ ତାକୁ ଯୋଉ SEBI ଉପରେ ହଉ କି ଆମର ଯୋଉ ଫାଇଲଟା ପ୍ରେଜେଣ୍ଟ କରିଦେଲେ, ତାପରେ ଆଉ କୌଣସି ଜିନିଷରେ ଟେନସନ ନେବାକୁ ପଡିବନି। ଯୋଉ କ୍ୟାରିୟର ପାର୍ଟ ଆସିବ, ସେତେବେଳେ ଆପଣ 10 ମିନିଟ ଟାଇମ ନେବେ। ଦେନ୍ ଆପଣଙ୍କର ସେ ସମୟରେ ଭିଜୁଆଲାଇଜେସନ ବି କିଛି ରହିବ। ଯେମିତି ମୁଁ ଅଧିକାଂଶ କହେ ଯେ ଗୋଟେ ଦ୍ୱିତୀୟ ତୃତୀୟ ପାଠ ପଢିକି MLA MP ହେଇଗଲେ 2 ଲକ୍ଷ 2.5 ଲକ୍ଷ ଦରମା ପାଏ। ବଟ୍ ଏଠି ଗ୍ରାଜୁଏଟ, ପୋଷ୍ଟ ଗ୍ରାଜୁଏଟ ମାନେ ଟଙ୍କା 10-15 ହଜାର, 20,000 ପାଇଁ ଏଠି ବିଧାନସଭା ଆଗରେ ଧାରଣାରେ ବସୁଛନ୍ତି, ଶୀତ ଖରା ବର୍ଷାରେ ମାନେ ରହୁଛନ୍ତି, ପୋଲିସଠୁ ମାଡ଼ ବି ଖାଇବାକୁ ପଡୁଛି। ତାର ଅର୍ଥ ଜଣେ ଏଜୁକେଟେଡ ଯେତେବେଳେ 5-10 ହଜାର ପାଇଁ ଷ୍ଟ୍ରାଇକ୍ କରୁଥିବ, ବସୁଥିବ ନା, ସେତେବେଳେ ତାକୁ ମନେ ପଡିବ ଆପଣଙ୍କ କଥାଟା ଯେ ସତରେ ମତେ ସେ ଠିକ ପ୍ଲାନଟା ଦେଖେଇଥିଲା, ତାହେଲେ ମୁଁ ମୋଦି କେୟାର କାହିଁକି ନ କରିବି? Yes no? ତେଣୁ ଏଇ ଜିନିଷଟା ତାକୁ ଭିଜୁଆଲାଇଜେସନ ରଖିବା ଦରକାର। ଆପଣ କହିପାରିବେ, 35 ବର୍ଷ ଚାକିରି କଲେ ଏଇଠି ଗୋଟେ ମାନେ ହାଇଲି ଏଜୁକେଟେଡ ପାଉନି ପେନସନ, ବଟ୍ ଏଇଠି ମାନେ MLA MP ଶପଥ ଗ୍ରହଣ କଲେ ପେନସନ, ପୁଣି ଯେତେ ଥର ଶପଥ ଗ୍ରହଣ କରିବେ ସେତେଟା ପେନସନ। ଆଉ ସବୁଠୁ ବଡ ଦୁଃଖର କଥା, ମାନେ ଏଇଠି 3-4 ହଜାର, 5,000, 10,000 ଟଙ୍କାର ଚାକିରି ପାଇଁ ମିନିମମ୍ 10ଟାରୁ 15ଟା ଅଥରିଟି। ବଟ୍ ସେ ମାନେ ଗୋଟେ MLA MP ମାନେ ବିଧାନସଭା ଗଲେ କି ଲୋକସଭା ନ ଗଲେ କିଛି ଯାଏ ଆସେ ନାହିଁ, ବର୍ଷ ସଂଖ୍ୟା ନ ଗଲେ ବି ଚଳିବ। ତ କଣ ଏ ଦୁନିଆ? ପୁଣି ସବୁଠୁ ବଡ କଥା ହେଲା, 15, 18 ବର୍ଷ, 20 ବର୍ଷ ପାଠ ପଢିବେ, 15, 18, 20 ଲକ୍ଷ ଖର୍ଚ୍ଚ କରିବେ, ପୁଣି 15, 17 ଲକ୍ଷ, 20 ଲକ୍ଷ ରେଡି କରିଥିବାକୁ ପଡିବ ଲାଞ୍ଚ ଦେବା ପାଇଁ। ଆଉ ଆଜିକା ଦିନେ ଏଇଟା 100% ହେଇଗଲାଣି। ୟେସ୍ ଅର୍ ନୋ? ତ ମଝିରେ ମଝିରେ ଆପଣ ଯଦି କ୍ୱେଶ୍ଚିନ୍ ଟିକେ ପଚାରିବେ, କ୍ୱେଶ୍ଚିନ୍ ପଚାରିବା ଦ୍ୱାରା ଏଲର୍ଟ ହେବେ। ଆଉ ଯେତେବେଳେ ମାସରେ ଆପଣ ପ୍ଲାନ୍ ଦେଖୁଥିବେ ମାସରେ, ତାହେଲେ ଜଣ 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 ଆଖିକୁ ଆଖି ଆପଣ ପଡିବା ଦରକାର। ତାହେଲେ ଆପଣ ଜାଣିପାରିବେ କିଏ ଶୋଇପଡୁଛି, କିଏ ମାନେ ଏଲର୍ଟ ଅଛି। ଆଉ ଆପଣ ସେ ପ୍ଲାନ୍ ସମୟରେ ହିଁ ଜାଣିଦେବେ କିଏ ବିଜନେସ କରିବ, କିଏ ନାହିଁ। ଏଇଟା ବି ଆପଣ ରହିବା ଦରକାର। ଖାଲି ଆମେ ପ୍ଲାନ୍ ଶୋ କରୁଛନ୍ତି ବୋଲି ମୁହଁ ପୋତିକିରି ପ୍ଲାନ୍ ଶୋ କଲେ ବି ହବନି। ଆଖିରେ ହାଣି ଦଉଛି, ସେ ଜିନିଷଟା ଏଠି କରିବେ। Yes no? ଦେନ୍ ମାନେ କନଜ୍ୟୁମର ବେନିଫିଟ ବି ଆପଣ ଏଠି ଯୋଉ କନଜ୍ୟୁମର ବେନିଫିଟ, ଯେମିତି ମାନେ ଆମର ଏଠି ମୁଁ ବହୁତ ଥର ମାନେ ଏଇଟାକୁ ଶିଖେଇଛି, କଣ ନା ଯେତେ ଥର ଆଣୁଛନ୍ତି ଆଣନ୍ତୁ, ଯୋଉଠୁ ଆଣୁଛନ୍ତି ଆଣନ୍ତୁ, ମାନେ ଯେତେ ଟଙ୍କାରେ ଆଣୁଛନ୍ତି ଆଣନ୍ତୁ, ଏଠି ଦିଟା ବେନିଫିଟ ପାଇବେ, ଡିସକାଉଣ୍ଟ ପାଇବେ, ଦେନ୍ ମାନେ କ୍ୟାସବ୍ୟାକ୍ ପାଇବେ। ତ 1000, 2000, 3000, 5000 ଆଣିବେ, 15 ତାରିଖ ଭିତରେ ଆଣିବେ, ତ ଆପଣଙ୍କୁ ଆଉ 12% ଏକ୍ସଟ୍ରା ପ୍ରଡକ୍ଟ ଫ୍ରି ମିଳିବ। ଦେନ୍ 2500 ଟଙ୍କାରୁ ଅଧିକ 25 ତାରିଖ ଭିତରେ ଆଣୁଛନ୍ତି, ତାହେଲେ ଆପଣ ଏଇଠି ପାଇବେ କଣ? ମାନେ 6 ମାସରେ ମାସେ ଫ୍ରି, ବର୍ଷରେ 3 ମାସ ଫ୍ରି। ଦେନ୍ 10 ତାରିଖ ଭିତରେ ଯଦି ଆଣିବେ, ଏ ଚାରିଟା ଯାକ ପାଇବା ଭିତରେ ଆଉ ମାନେ 100 PV ଯଦି କରିଦେଲେ ଚାରିଟା ଟିକେଟ ପାଇବେ। ଚାରିଟା ଟିକେଟରେ ଆପଣ ଲକି ଡ୍ରକୁ ଯିବ। ଲକି ଡ୍ର ଯଦି ଆପଣ ନାଁ ଆସିଲା, ତାହେଲେ 11,000 ଟଙ୍କା ପର୍ଯ୍ୟନ୍ତ ଆପଣ ଗିଫ୍ଟ ପାଇବେ। ଓକେ, ଏଇଭଳିଆ। ଓକେ, ଦେନ୍ ଡେମୋ 10ରୁ 15 ମିନିଟ। ପୁଣି କୋଉ ଡେମୋ କରିବେ? ଯୋଉ ଡେମୋଟା ସାମ୍ନା ଲୋକକୁ ଜରୁରୀ। ଗୋଟେ ଜେଣ୍ଟସ ପାଖରେ ଆପଣ ଲିପଷ୍ଟିକ ବିଷୟରେ କହିବେ, କଣ ଲାଭ ଅଛି? କିଛି ନାହିଁ। ଗୋଟେ ଲେଡିଜ ପାଖରେ ଆପଣ ରେଜର ବିଷୟରେ, ସେଭିଂ କ୍ରିମ ବିଷୟରେ କଥା ହେବେ, କିଛି ଲାଭ ନାହିଁ। ତ ମୋର କହିବା ମତଲବ, ଯାହାକୁ ଯାହା ଜରୁରୀ। ଗୋଟେ ଚାଷୀ ଫ୍ୟାମିଲି ବା ଚାଷୀ ଫ୍ୟାମିଲିକୁ ଯାଇଛନ୍ତି ଆପଣ, ସେଇଠି ମାନେ ଆପଣ ମାନେ ସେ ଯୋଉ ସ୍କିନ୍ କେୟାର, କଲର କସ୍ମେଟିକ ର କଥା ବେଶୀ ହେବେ, ହବନି। ସେଟା ଆପଣ ଏଗ୍ରିକଲଚର ଉପରେ କଥା ହବାକୁ ପଡିବ ତ ବା ଏଗ୍ରିକଲଚର ଡେମୋ କରିବାକୁ ପଡିବ। ଡେମୋ ସବୁବେଳେ ଇଫେକ୍ଟିଭ ରହିବା ଦରକାର। କଣ ନା ଗୋଟେ ଦେଢ ମିନିଟରୁ 2 ମିନିଟ ଭିତରେ ଗୋଟେ ଗୋଟେ ଡେମୋ ହବା ଦରକାର, ବେଶୀ ସମୟ ନାହିଁ। ଡେମୋ ବେଶୀ ସମୟ କରାଯାଏନି। ପୁରା ଆମେ ଭାବୁଛନ୍ତି ଆମେ ସବୁ ବୁଝେଇଦବା। ନାଇଁ ଆଜ୍ଞା, ସବୁ ବୁଝେଇ ପାରିବାନି। ଆମେ ସିମ୍ପଲ ସିମ୍ପଲ କଥା କହିବା, that two ingredient ଏତେ କହିବା ଦରକାର ନାହିଁ। ବେନିଫିଟ କଣ, ବେନିଫିଟ କଣ, ଆଉ ସେ ବେନିଫିଟଟା କହିବେ। ୟୁନିକ୍ ସେଲିଂ ପଏଣ୍ଟ କଣ, ଅନ୍ୟ ନୋନି ଆଉ ଆମ ନୋନି ଭିତରେ ପାର୍ଥକ୍ୟ କଣ? ଅନ୍ୟ ନୋନି ଆପଣ ଖାଲିରେ ପାଣି ନ ମିଶାଇଲେ ପିଇ ପାରିବେନି। ଆମ ନୋନି ଆପଣ ଖାଲିରେ ବି ପିଇ ପାରିବେ, କାରଣ ଇଏ ନୋନି ମାନେ ଆଉ କୋକମର କମ୍ବିନେସନ। ଏ ଜିନିଷଟା ଆପଣ ପ୍ରେଜେଣ୍ଟ କରିବାକୁ ପଡିବ। ଅନ୍ୟ ପେଷ୍ଟ ଆଉ ଆମ ପେଷ୍ଟ ଭିତରେ ପାର୍ଥକ୍ୟ କଣ, ୟାକୁ କହିବାକୁ ପଡିବ। ତା ସାଙ୍ଗରେ ପ୍ରାଇସ୍ କମ୍ପାରିଜନ ବି କରିବେ, କ୍ୱାଲିଟିକୁ ଶୋ କରିଦେଲେ ଡେମୋ ମାଧ୍ୟମରେ, ବାସ୍ ସରିଲା।
ଓକେ, 10ରୁ 15 ମିନିଟ। ବହୁତ ଜଣ ମ୍ୟାଜିକ ଭଳିଆ ଗୋଟେ ଅଧଘଣ୍ଟା 40 ମିନିଟ ଚଲେଇଥିବେ, କଣ ଲାଭ ହବ? ତାକୁ ତ ପ୍ଲାନ ଆମେ କହୁନାହାନ୍ତି। ଓକେ, ଦେନ୍ ନେଟୱାର୍କ ମାର୍କେଟିଂ ମାନେ ବା କମ୍ପାନୀ ପ୍ରୋଫାଇଲ, ନେଟୱାର୍କ ମାର୍କେଟିଂ କେବେଠୁ ଷ୍ଟାର୍ଟ ହେଲାଣି, କମ୍ପାନୀ ପ୍ରୋଫାଇଲ ଉପରେ ଆପଣ ଟିକେ କହିବେ, 5 ମିନିଟ ଅନ୍ତତଃ କହିବା ଜରୁରୀ, କାରଣ ବହୁତ ଫ୍ରଡ କମ୍ପାନୀ ଆସୁଛନ୍ତି, ଆଜି ଆସୁଛନ୍ତି, କାଲି ପଳଉଛନ୍ତି। ତେଣୁ ପ୍ରାୟ ଆପଣ ଦେଖିଥିବେ, ମୁଁ ଯାହା ସାଙ୍ଗରେ ବସେ ମାନେ ଏଇ ମାନେ ପ୍ରୋଫାଇଲ ଉପରେ ଟିକେ କହେ। ଦେନ୍ ନେଟୱାର୍କ ମାର୍କେଟିଂ ବା କମ୍ପାନୀ ପ୍ରୋଫାଇଲ ପରେ କେସ୍ ଷ୍ଟଡି କିଛି କହିବାକୁ ପଡିବ। ଯେମିତି ମୁଁ ଏଇଟା ଆମେ କେସ୍ ଷ୍ଟଡି ରଖିଛେ, କେସ୍ ଷ୍ଟଡି କହିଲେ ତାକୁ ସେ ରିଲେଟ କରିବ। ଆଉ ମୁଁ ପ୍ରାୟ ଯେତିକି କେସ୍ ଷ୍ଟଡି ରଖିଛି, ସବୁ ଯାକ ପ୍ରାୟ ପ୍ରଫେସନ ଅଛି, ତେଣୁ ଆପଣ ଜଣେ ରିଲେଟ କରିପାରିବ। ଦେନ୍ କ୍ଲୋଜିଂ, ଲାଷ୍ଟରେ 10 ମିନିଟ୍ସ ଆପଣ କ୍ଲୋଜିଂ ପାଇଁ ରଖିବାକୁ ପଡିବ। କ୍ଲୋଜିଂ, କାହିଁକିନା କ୍ଲୋଜିଂ ଯଦି ନହେଲା କିଛି ଲାଭ ନାହିଁ, ତେଣୁ କ୍ଲୋଜିଂ ପାଇଁ ରଖିବେ। ଦେନ୍ ଆପଣ ଯଦି ଟାଇମ ହିସାବରେ ଦେଖିବେ, ତାହେଲେ 10 minute career plan, then consumer benefit 10 minute, 20 minute, then demo 10ରୁ 15 minute, ମାନେ 30ରୁ 35 ମିନିଟ ହେଇଗଲା। ଦେନ୍ 5 ମିନିଟ ଆପଣଙ୍କର କମ୍ପାନୀ ପ୍ରୋଫାଇଲ, 35 40 ମିନିଟ ହେଇଗଲା। କେସ୍ ଷ୍ଟଡି ଗୋଟେ 5 ମିନିଟ ନେବେ, ମାନେ 40 45 ମିନିଟ ହେଇଗଲା। ଦେନ୍ 10 ମିନିଟ ଆପଣ କ୍ଲୋଜିଂ, ତ 50 55 ମିନିଟରୁ 60 ମିନିଟ, ଘଣ୍ଟାଟେ ହେଲା ବେଳକୁ ପୁରା କ୍ଲିୟର ହେଇଗଲା। କ୍ୱେଶ୍ଚିନ୍ ଆନ୍ସର ବି ତା ଭିତରେ କ୍ଲୋଜିଂରେ ପଳେଇ ଆସିବ। ତ ଏଇଠି should be short and sweet, should be short and sweet. ତେଣୁ ଯାହାକୁ ବି ଆପଣ ଆପଏଣ୍ଟମେଣ୍ଟ ମାଗିବେ, ଗୋଟେ ଘଣ୍ଟାଟେ ପାଇଁ ଆପଏଣ୍ଟମେଣ୍ଟ ମାଗିବା ଦରକାର, 45 ମିନିଟରୁ ଘଣ୍ଟାଏ। କେବେ ବହୁତ ଜଣ କହନ୍ତି, ନା ତ 5 ମିନିଟ ବସେ ମୁଁ ତାକୁ ବୁଝେଇଦି। କଣ 5 ମିନିଟରେ ଆପଣ ବୁଝେଇ ଦେଇପାରିବେ? କିଛି ହବନି। ତେଣୁ 5 ମିନିଟ କେବେ ବୁଝିବା ପାଇଁ ଚେଷ୍ଟା କରନ୍ତୁନି। ଆପଣ ଆକୁ ପ୍ରପରଲି ବୁଝାନ୍ତୁ ଆଉ ଭଲରେ ବୁଝାନ୍ତୁ, କିନ୍ତୁ ବେଶୀ ଲିଙ୍ଗରିଂ ପାଇଁ ଦେଢ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ପର୍ଯ୍ୟନ୍ତ ବସିକି ବୁଝେଇବେ ନାଇଁ। କ୍ଲିୟର? ଦେନ୍ ଆମର ରହିଲା କଣ ନା ଆମେ how to behave, ଆମର କଣ ବିହେଭିୟର ରହିବା ଦରକାର, ଆମର କଣ ମାନେ ବିହେଭିୟର ରହିଲେ ଭଲ ହବ, ତା ଉପରେ ଆମେ କଥା ହବା। How to behave, how to behave, ଆମର ବିହେଭିୟର କେମିତି ରହିବା ଦରକାର? Don't be angry or more excited. ବେଶୀ ମାନେ କିଏ ଗୋଟେ କହିଦେଲା, କ୍ୱେଶ୍ଚିନ୍ କହିଦେଲା ମିଶି ଆପଣ ଏକାଥରେ ରାଗିଯିବେ, ଲଢିଯିବେ, ହବ ନାହିଁ। ଆପଣ ସେଟା ହସି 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 ଆପଣ କଥା କହିବେ। ଓକେ, ମାନେ ସେ ହସ ମୁହଁରେ ଯୋଉ ଆପଣ କହୁଥିବେ ନା, ସେ ହସ ମୁହଁଟା ଆପଣ ହାର୍ଡ ୱାର୍ଡ କହିଲେ ମଧ୍ୟ ସେ ବୁଝୁଥିବ, ମାତ୍ର ଆପଣଙ୍କୁ ରାଗି ପାରୁନଥିବ। ତେଣୁ ଆପଣ କେବେ ରାଗନ୍ତୁନି, ସେ ରାଗୁ, ଆପଣ ରାଗିବାକୁ ହବନି। ଓକେ, ଦେନ୍ ମୋର ଏକ୍ସାଇଟେଡ କେବେ ହେବେନି। ଏକ୍ସାଇଟେଡ ହୁଅନ୍ତୁ, ଗୁଡ ଥିଙ୍ଗ, ବଟ୍ ମାନେ ହାଇଲି ଏକ୍ସାଇଟେଡ ବା ମୋର ଏକ୍ସାଇଟେଡ କେବେ ହେବେନି, କାରଣ ମୋର ଏକ୍ସାଇଟେଡ ହେଲେ ଆପଣ କଣ ନା କଣ କହିଦେଇଥିବେ, ଆପଣ ଜାଣିବେନି। ତେଣୁ ମୋର ଏକ୍ସାଇଟେଡ ନାହିଁ। Then voice should be sweet. Yes, voice should be sweet. ଆପଣଙ୍କର ସୁଇଟ୍ ଭଏସ ହବା ଦରକାର, ତାକୁ କ୍ଲାରିଟି ରହିବା ଦରକାର, ଜଣଙ୍କ କାନରେ ଯାଇକି ବାଜିବା ଦରକାର। ଏହା ନାହିଁ ଯେ କୁନୁ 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 ହେଇକିରି କିଛି କହିବେ। କ୍ଲାରିଟି ରହିବା ଦରକାର, ଦେନ୍ ସୁଇଟ୍ ବି ରହିବା ଦରକାର। ଓକେ, ଦେନ୍ ମାନେ କ୍ୱେଶ୍ଚିନାରୀ ହବା ଦରକାର, ମଝିରେ ମଝିରେ କ୍ୱେଶ୍ଚିନ୍ ଆନ୍ସର ତାକୁ କଲେ ସିଏ ଆପଣଙ୍କ ସହିତ ଆକ୍ୱେଣ୍ଟେଡ ରହିବ। Then don't discuss unwanted things. କିଛି ଅନୱାଣ୍ଟେଡ ଯଦି ସେ ଭିତରେ ଏଣ୍ଟ୍ରି କରିବା ପାଇଁ ଚାହିଁବ, ଆପଣ ତା ପ୍ରତି କର୍ଣ୍ଣପାତ କରିବେ ନାହିଁ। ଆପଣ ଆପଣଙ୍କର ମାନେ ଟପିକରେ ହିଁ ରହିବେ, ଟପିକରୁ ଡାଇଭର୍ଟ ହେବେନି। Then don't give any training before joining. ବହୁତ ଲୋକ ମାନେ ଜଏନ୍ ସେ ଲୋକ କରିନଥିବ, ପ୍ଲାନ୍ ସବୁ ଭିତରେ ତମକୁ ଏଇଆ କରିବାକୁ ପଡିବ, ତମକୁ ସେଇଆ କରିବାକୁ ପଡିବ, ତମେ ଏମିତି କରିବ, ତମେ ସେମିତି କରିବ, ତମେ ମାନେ ପୁରା ଟ୍ରେନିଂଟା ଦେଇଦେବେ। ହବନି, ଟ୍ରେନିଂ ଦବାର କିଛି କାରଣ ହିଁ ନାହିଁ, କିଛି କାରଣ ନାହିଁ। ଆଉ ମାନେ ପ୍ଲାନ୍ ଶୋରେ ବେଶୀ ମାନେ କାଲକୁଲେସନ, ବେଶୀ ହେଡେକ୍ ଜିନିଷ କେବେ ହେଲେ କହିବେନି। ଆଗେକି ସେ ଆଟେଣ୍ଡ ମୋଡକୁ ଆସୁ, that two network ମାର୍କେଟିଂର ପଜିଟିଭ ରହୁ, ତାପରେ ଆପଣ ପ୍ଲାନ୍ ଯୋଉଟା ଦେଖେଇବେ ଦେଖେଇ ପାରିବେ। ଏଇ ଫାଇଲ ପରେ ଆପଣ ପରିବର୍ତ୍ତନ ଦେଖେଇ ପାରିବେ କିମ୍ବା ଶୁରୁଆତ ଯାହା ଜିନିଷ ଅଛି ଆପଣ କରେଇ ପାରିବେ। କିନ୍ତୁ ଜଏନିଂ ପୂର୍ବରୁ କେବେ ବି କାହାକୁ ଟ୍ରେନିଂ ଦବା ପାଇଁ ଚେଷ୍ଟା କରନ୍ତୁ ନାହିଁ। Clear? Then don't request or begging. କେବେ କାହାକୁ ରିକ୍ୱେଷ୍ଟ କରିକି ପ୍ଲିଜ ଭାଇ ତୁ ଜଏନ୍ ହେଇଯା, ପ୍ଲିଜ ଜଏନ୍ ହେଇଯା, ମୋର କିଏ ହେଲେ ଜଏନ୍ କରୁନି କହିକିରି କେବେ କାହାକୁ ଜଏନ୍ କରେଇବେନି। ଦେନ୍ ବେଗିଂ, ସତିକି ଆମେ ଭିକ ମାଗୁଛନ୍ତି, ସେ ଭଳିଆ ବି କେବେ ଆଟିଚ୍ୟୁଡ ରହିକି କେବେ କାହାକୁ କହିବେନି। ବହୁତ ଜଣ ମାନେ ଦୟା ଧର୍ମ କଲା ଭଳିଆ ଆମେ ହେବେ, ନିଜେ ସାଇକେଲରେ ଚଢି ପାରୁନଥିବେ, କହିବେ କି ମୁଁ ସେ ମ୍ୟାଡମକୁ ସାହାଯ୍ୟ କରିବି, ମୁଁ ସେ ଭାଇକୁ ସାହାଯ୍ୟ କରିବି, ମୁଁ କିନ୍ତୁ କରିବିନି। ଏମିତି ବି ଅଛନ୍ତି, ନିଜକୁ ନିଜେ ସାହାଯ୍ୟ କରିପାରୁନାହାନ୍ତି, ମାତ୍ର ଆମକୁ ସେ ସାହାଯ୍ୟ କରିବା ପାଇଁ ରେଡି। ତ ସେ ଭଳିଆ କେବେ ଆଟିଚ୍ୟୁଡ ରହିବେନି।
ଦେନ୍ କାହାର ଦୟାର ପାତ୍ର ହବା ପାଇଁ କେବେ ଚେଷ୍ଟା କରିବେ, କାରଣ ଦୟାର ପାତ୍ରରେ ଏ ବିଜନେସ ଭଲ ଯିବନି। ଦେନ୍ ଫୋର୍ସ ଟୁ ଜଏନ୍, କାହାକୁ କେବେ ଫୋର୍ସ କରିକି ଜଏନ୍ କରାନ୍ତୁନି। ଫୋର୍ସ କରିକି ଜଏନ୍ କରିବେ ମାନେ କେବେ ହେଲେ ହବନି। ମାନେ ଧରନ୍ତୁ ମାନେ ମୁଁ ଜଏନ୍ ମାନେ ମୋ ଡ୍ରାଇଭରକୁ ଜଏନ୍ କରି 7 ଥର ଜଏନ୍ କଲା ପରେ ମଧ୍ୟ ସେ କେବେ ଡାଇରେକ୍ଟର ହେଇପାରୁନଥିବ। ତ ମୋର କହିବା ମତଲବ ମାନେ କେବେ କାହାକୁ ଫୋର୍ସିବଲି ଜଏନ୍ କରନ୍ତୁନି। ଦେନ୍ don't ବି, ହଁ, ସବୁବେଳେ ଇମୋସନାଲ ହୁଅନ୍ତୁ। ଇମୋସନାଲ ଜଣଙ୍କର ସାଇକୋଲୋଜିକୁ ଟଚ୍ କରିବା ପାଇଁ ଚାହାନ୍ତୁ। ଇମୋସନାଲି ଟଚ୍ ଯଦି କରିବେ, ଇମୋସନାଲି ମିନ୍ସ ମାନେ ଯେମିତି ଗୋଟେ ଏକ୍ସାମ୍ପଲ ଦେଇକି ଧରନ୍ତୁ, ଗୋଟେ ମାନେ ଗ୍ୟାରେଜ ବାଲାକୁ ଆପଣ ପ୍ଲାନ୍ ଶୋ କରୁଛନ୍ତି, ତ ସେଠି ଦି ତିନିଟା ଆମର ଯୋଉ ମୋଦି କେରିଆନ ମାନଙ୍କର ଅଛି, ଯେମିତି ମାନେ ଗୋଟେ ଗ୍ୟାରେଜ ବାଲାର ହାତ କଟିଗଲା, କିନ୍ତୁ ତା ପୂର୍ବରୁ ମୋଦି କେୟାର ଜଏନ୍ କରିଥିଲା ବୋଲି ଆଜି ତା ଘରେ ପ୍ରତି ମାସରେ 30-35 ହଜାର ଇନକମ ଅଛି। ବଟ୍ ଯଦି ସେ ମୋଦି କେୟାର ନ କରିଥାନ୍ତା, ତାହେଲେ କଣ କରିଥାନ୍ତା? ହାତ ଦ୍ଵାରା ତ ତାର ଚାଲିଥିଲା ସଂସାର, ବଟ୍ ଏ ହାତ କଟିଗଲା ପରେ କଣ କରିଥାନ୍ତା? ତ ଏମିତି କେତେଟା ଜିନିଷ ଏକ୍ସାମ୍ପଲ, ଟେଷ୍ଟିମୋନିଆଲ ବହୁତ ଇମ୍ପୋର୍ଟାଣ୍ଟ। ଟେଷ୍ଟିମୋନିଆଲ ପ୍ରଡକ୍ଟ ସେଲ୍ ରହୁ କିମ୍ବା ପ୍ଲାନ୍ ଶୋ ରହୁ, ଟେଷ୍ଟିମୋନିଆଲଟା ହଉଛି ବହୁତ ବଡ, ଯୋଉଟା ଟେଷ୍ଟିମୋନିଆଲଟା ମୁଁ ମାନେ କେସ୍ ଷ୍ଟଡି ହିସାବରେ ରଖିଦେଇଛି, କେସ୍ ଷ୍ଟଡି ହିସାବରେ। ତ ସେଇଠି ଆପଣଙ୍କୁ ରଖିବାକୁ ପଡିବ। ଦେନ୍ ମାନେ ଟ୍ରାଏ ଟୁ କ୍ଲିୟର why. ଯେତେବେଳେ ଜଏନ୍ କରିବା ପାଇଁ ଚାହିଁବ, ସେତେବେଳେ why clear ହବା ଜରୁରୀ, why clear ହବା ଜରୁରୀ। କ୍ଲିୟର? ତ ଚାଲନ୍ତୁ, ଇଏ ଥିଲା କିଛି ପ୍ରି ପ୍ରିପାରେସନରେ ମୁଁ ଆପଣଙ୍କୁ କହୁଥିଲି। ଦ୍ୱିତୀୟ କଥା ହେଲା ଇଏ ନେଟୱାର୍କ ମାର୍କେଟିଂ। ନେଟୱାର୍କ ମାର୍କେଟିଂରେ ମାନେ ଆମର ପ୍ଲାନ୍ ଶୋ ହଉଛି ମୁଖ୍ୟ। ପ୍ଲାନ୍ ଶୋ, କାହିଁକିନା ପ୍ଲାନ୍ ଶୋ ନ କଲେ ଆପଣ ଗ୍ରୁପ ବଢିବ ନାହିଁ। ଇଏ ପ୍ରଡକ୍ଟ ଆଣ୍ଡ ପିପୁଲର ବିଜନେସ। ତ ପ୍ରଡକ୍ଟ ମାନେ ଆମର ହଉଛି ବ୍ୟାକଗ୍ରାଉଣ୍ଡରେ ବା ବ୍ୟାକବୋନ, ବଟ୍ ପିପୁଲ ହଉଛନ୍ତି ଆସେଟ। ତ ଏଇ ଯୋଉ ଆସେଟ, ଏଇ ଯୋଉ ମାନେ ପ୍ରଡକ୍ଟକୁ ନେଇକି ଯିବେ, ଯଦି ପିପୁଲ ନଥିବେ ତାହେଲେ କଣ ହବ? ଯଦି ପିପୁଲ ନଥିବେ ତାହେଲେ କଣ ହବ? କିଛି ମାନେ ଆପଣ ବିଜନେସ ହବ କେମିତି? ତେଣୁ ପିପୁଲ ମାନଙ୍କୁ ଆଣିବା ପାଇଁ ହେଲେ ଆପଣଙ୍କୁ ପ୍ଲାନ୍ ଶୋ ଜରୁରୀ। କାରଣ ଆପଣ ବି ଆଜି ଯଦି ମୋଦି କେୟାରରେ ଜଏନ୍ କରିଛନ୍ତି, କିଏ ନା କିଏ ଆପଣଙ୍କୁ ମୋଦି କେୟାର ର ପ୍ଲାନ୍ ଦେଖେଇଥିଲା, ସେଥିପାଇଁ ଆପଣ ମାନେ ମୋଦି କେୟାରକୁ ଆସିଛନ୍ତି। ଯଦି ଆପଣଙ୍କୁ କିଏ ମୋଦି କେୟାର ପ୍ଲାନ୍ ଦେଖେଇ ନଥାନ୍ତା, ତାହେଲେ କଣ ହେଇଥାନ୍ତା? ଆପଣ ବି ଆସିନଥାନ୍ତେ। କ୍ଲିୟର? ତ ଚାଲନ୍ତୁ, ଆଜି ଆମେ ଯୋଉ ପ୍ଲାନ୍ ଶୋ ଫାଇଲ ଉପରେ ଦେଖିବା। ପ୍ଲାନ୍ ଶୋ ଫାଇଲ ସମସ୍ତଙ୍କୁ ଦେଖାଯାଉଛି ତ? ବର୍ତ୍ତମାନ ମାନେ ପ୍ଲାନ୍ ଶୋ ଫାଇଲ ଧରିବାର ଗୋଟେ ଟେକ୍ନିକ ଯୋଉଟା କି ଆପଣ ଶିଖିପାରିବେ। ଏମିତି ଆପଣ ଧରନ୍ତୁ, ହାତଟା ନେଲେ, ଏମିତି ପୁରେଇଲେ, ପୁରେଇଲା ପରେ ଆପଣ ଏଇଠି ଦେଖିବେ, ଯେତେବେଳେ ଏ ଫାଇଲ ଏଇଟା ଦେଖେଇବେ, ଏମିତି ଦେଖେଇବେ। ଏଥର ଟିକେ କ୍ଲିୟର ଦେଖାଗଲା?
Yes, sir.
Okay, ତ ପ୍ରଥମେ କି ଆପଣ ଏଇଠି କଣ ଦେଖନ୍ତୁ, ଏଇଠି ମୁଁ ମୋର ମାନେ ରିଜିନ ଲେଖିଛି, କାହିଁକି ମୁଁ ମୋଦି କେୟାର କରିବି, ତା ରିଜିନ, ମୋ ନାଁ, ମୋବାଇଲ ନମ୍ବର, ତାପରେ ପାଞ୍ଚଟା ରିଜିନ ଲେଖିଛି। ଆପଣ ବି ସବୁବେଳେ ରିଜିନ ଲେଖିବେ। ଆପଣ ଯେତେବେଳେ ଯାହା ପାଖରେ ବସିବେ, ଆପଣ କହିବେ ମୁଁ ମୋଦି କେୟାର ଏଥିପାଇଁ କରୁଛି। ଆପଣ ଇଣ୍ଟ୍ରୋଡକ୍ସନ ଦେଲା ବେଳକୁ ଏଇଟା କହିବେ, ମୁଁ ଏଇଥିପାଇଁ, ଏଇ ରିଜିନ ପାଇଁ। କ୍ଲିୟର? ଦେନ୍ ଏପଟେ ଆପଣ ଲେଖିବେ ମୁଁ ଦିନକୁ କେତେ ଟାଇମ ଦଉଛି, ଦିନକୁ କେତେ ଟାଇମ ଦଉଛି, ମାସକୁ କେତେ ଦିନ କାମ କରୁଛି, ଏଠି ଲେଖିବେ। ଓକେ, ଦେନ୍ ଆପଣଙ୍କର ଏଇଠିକି ଆସିଲେ, ଆସିଲା ପରେ ଏଇଠି ଆପଣ ମାନେ କଣ କରିବେ ଦେଖନ୍ତୁ, କେତେଟା ଜାଗାରେ ଆପଣ ଏଟାକୁ ଘୋଷିବାକୁ ପଡିବ। କେତେଟା ଜିନିଷ ଆପଣ କୋଉଟା ପରେ କୋଉ ପେଜଟା ଅଛି, ଆପଣ ଦି ଚାରି ଥର ପାଞ୍ଚ ଥର କହିଲା ବେଳକୁ ଅଟୋମେଟିକ ପ୍ରାକ୍ଟିସ ହେଇଯିବ। ବଟ୍ କଥା ହଉଛି, ବହୁତ ଜଣ ମୁଁ ଦେଖୁଛି ଲିଡର ମାନେ ବି ଏଇଟାକୁ ମାନେ ପ୍ରାକ୍ଟିସ କରୁନାହାନ୍ତି ବା ମାନେ ଡୁପ୍ଲିକେଟ କରୁନାହାନ୍ତି। ମୁଁ ଏଥିପାଇଁ କହୁନି ମୁଁ କରୁଛି ବୋଲି ବା ମୁଁ କରିଛି ବୋଲି ଫାଇଲଟା ମୁଁ ଆପଣଙ୍କୁ କହୁନି। ମୁଁ ଏଇଥିପାଇଁ କହୁଛି, ଗୋଟେ ନୂଆ ଲୋକ ଲେଖିକି ମାନେ ପ୍ଲାନ୍ ଶୋ କରିବା ଏତେ ସହଜ ନାହିଁ। ମୁଁ ଗ୍ୟାରେଣ୍ଟି ଦେଇ କହିବି, ମୋର ବହୁତ ବର୍ଷର ଏକ୍ସପିରିଏନ୍ସ ନେଇକି। ତେଣୁ ଫାଇଲଟେ ମାନେ ହେଲେ ବହୁତ ଭଲ ହବ। ଦେନ୍ ଦ୍ୱିତୀୟରେ ଆପଣଙ୍କର କଣ ସୁବିଧା ହବ ନା, ଆମ ମଣିଷର ମୁଣ୍ଡ ସବୁବେଳେ ଦିଟା ଜିନିଷକୁ ବେଶୀ ଆଟ୍ରାକ୍ଟ କରେ। ଗୋଟେ ହେଲା ନମ୍ବର ଆଉ ଗୋଟେ ହେଲା ପିକ୍ଚର। ଗୋଟେ ହେଲା ନମ୍ବର ଆଉ ଗୋଟେ ହେଲା ପିକ୍ଚର। ତେଣୁ ଆମେ ପିକ୍ଚର ଦ୍ଵାରା ଆମେ ତାକୁ ପ୍ଲାନ୍ ଶୋ କରେଇବା। ଓକେ, ତ ଏଇଟା ମୁଁ ଆପଣଙ୍କୁ ମାନେ ସେଇ ବିଷୟରେ କହିବା ପାଇଁ ଯିବି, ଯୋଉଠି କି ଆମେ ମାନେ ନୀତି କରୁଥିବା ଜିନିଷରୁ ଆମେ କେମିତି ଇନକମ କରିବା। କାରଣ ନୀତି ବ୍ୟବହାର କରୁଥିବା ଜିନିଷରୁ ଆପଣ କେମିତି ପ୍ରଫିଟ ପାଇବେ, ତା ବିଷୟରେ ମୁଁ ଆପଣଙ୍କ ସହିତ ଡିସ୍କସନ କରିବି। ବର୍ତ୍ତମାନ ମୁଁ କହୁଛି କଣ ନା, ଆପଣ ଯୋଉ ଖର୍ଚ୍ଚ କରୁଛନ୍ତି, ସେ ଖର୍ଚ୍ଚରୁ କେମିତି ଇନକମ କରିବେ। ଓକେ, ଦେନ୍ ଆପଣ ଘରେ ଆପଣ ହୁଅନ୍ତୁ କି ମାନେ ଯିଏ ବି ପଇସା ଇନକମ କରୁଛନ୍ତି, ପଇସା ଖାଉଛନ୍ତି ନା ପଇସା ପିଉଛନ୍ତି ନା ପଇସା ଉପରେ ଶୋଉଛନ୍ତି? ପଇସା ଗୋଟେ ମାଧ୍ୟମ, ଯୋଉ ଦ୍ୱାରା ଆମେ କିଛି ପ୍ରଡକ୍ଟ କିଣୁଛନ୍ତି ବା ସର୍ଭିସ କିଣୁଛନ୍ତି। ସର୍ଭିସ କଥା ତ ଆପଣ ମାନେ ସ୍କୁଲ ପାଠ ପଢିବା କି ମାନେ ଡାକ୍ତର ପାଖକୁ ଯିବା, ସେଇଠି ସର୍ଭିସ ପାଇବା, ସିଏ ତ ଗୋଟେ। କିନ୍ତୁ ତା ସାଙ୍ଗରେ ପ୍ରଡକ୍ଟ ପାର୍ଟକୁ ଯଦି ଯିବା, ଦି ପ୍ରକାର ପ୍ରଡକ୍ଟ। ଗୋଟେ ହେଲା ଡ୍ୟୁରେବଲ ପ୍ରଡକ୍ଟ, ଗୋଟେ ହେଲା ଏଫଏମସିଜି ପ୍ରଡକ୍ଟ। ଡ୍ୟୁରେବଲ ପ୍ରଡକ୍ଟ ଜୀବନରେ ଥରେ, ଦି ଥର, ତିନି ଥର, ଫ୍ରିଜ, କୁଲର, ଟିଭି ଭଳିଆ ଜିନିଷ ଜୀବନରେ ଥରେ, ଦି ଥର କି ତିନି ଥର ଆଣନ୍ତି। କିନ୍ତୁ ଆଉ ଗୋଟେ ପ୍ରଡକ୍ଟ ହଉଛି ଏଫଏମସିଜି ପ୍ରଡକ୍ଟ। ସେ ଏଫଏମସିଜି ପ୍ରଡକ୍ଟ ମିନ୍ସ ସାବୁନ, ସାମ୍ପୁ, ପେଷ୍ଟ, ଚା, detergent powder, talcum powder, hair oil, cooking oil, nail polish, lipstick, kajal, mascara, ହଳଦୀ, ଲଙ୍କା, ଜିରା, ଧନିଆ, ଫ୍ଲୋର କ୍ଲିନର, ଟଏଲେଟ କ୍ଲିନର, ବାସନ ମଜା ଲିକ୍ୱିଡ, ବାସନ ମଜା ସ୍କ୍ରବ। ଓକେ, ଏତିକି ଏତେ ସ୍ପିଡରେ କହିଦିଏ ଯେ ସେ ସାଙ୍ଗେ ସାଙ୍ଗେ କ୍ୟାଚ୍ କରିବାକୁ ପଡିବ। କଣ? ଆରେ ହଁ, ଏତେ ଜିନିଷ ଅଛି, ବୁଝିପାରୁଛନ୍ତି ନା ନାଇଁ? ତ ଏଇଟା ପୁଣି ଗୋଟେ ଗୋଟେ ସେଣ୍ଟେନ୍ସ ପଢି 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 କହିବେନି। ପଢି ପଢି କହିଲେ ଇଫେକ୍ଟିଭ ହବନି ଆଜ୍ଞା। ଏଇଟା ରହିଲା ଆର ସାମେରିଟା କହି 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 ଯିବେ। ଓକେ, କାରଣ ଇଏ ଗୋଟେ ସ୍କେଲିଟନ। ଏଇଟା ହିସାବରେ ଆପଣ କହିଲେ ଆପଣ ରାତି ପାଇଯିବ। ଓକେ, ଦେନ୍ ଆସିଗଲା। ଦେଖନ୍ତୁ କେମିତି ମୋ ହାତ କିଛି ଚେଞ୍ଜ ହଉନି, ଖାଲି ଏପଟ ସେପଟ ହଉଛି, ଏପଟ ସେପଟ ହଉଛି। ଓକେ, ଦେନ୍ ମାନେ ଆପଣ ଜାଣିଛନ୍ତି 20 ଟଙ୍କାରେ ଗୋଟେ ଜିନିଷଟେ ତିଆରି ହଉଛି, ଆମ ପାଖରେ ଆସିକି ପହଞ୍ଚୁଛି ମାନେ 100 ଟଙ୍କା। 20 ଟଙ୍କାରେ ମାନେ ଯୋଉ retail, wholesale, distributor, dealer, C&F ଅଛନ୍ତି, ସେମାନେ ନେଇଯାଉଛନ୍ତି 40 ଟଙ୍କା। ଆଉ ତା ସାଙ୍ଗରେ ଆଡଭର୍ଟାଇଜମେଣ୍ଟ ଯାଉଛି 40 ଟଙ୍କା। 40, 40, 80 ଟଙ୍କା ଆଜ୍ଞା। 100 ଟଙ୍କାରେ ସିନା 40 80 ଟଙ୍କା, କିନ୍ତୁ 10,000 କୋଟିରେ 8,000 କୋଟି, କୋଟି କୋଟି ଟଙ୍କା ଯାଇକିରି ଏମାନେ ହେଲେ କରୋଡ଼ପତି, ଆମେ ହେଲେ କଣ? ରୋଡପତି। ତେଣୁ ଆମ ନାଁ ଦିଆଯାଇଛି କଣ? କଷ୍ଟମର। କଣ ଦିଆହେଇଛି? କଷ୍ଟମର। କଷ୍ଟ କରି କରି ମର। କେତେଟା ୱାର୍ଡ ଆପଣ ଦେଖୁଥିବେ, ମୁଁ ସେଇ ସମୟରେ ବି କହୁଥିଲି, ଏବେ ବି କହୁଛି, ଆଗକୁ ବି କହିବି। ତ ମୋର କହିବା ମତଲବ, ଯୋଉଟା କହିବେ ପ୍ରପରଲି କହିବେ, ଫ୍ରିକ୍ୱେଣ୍ଟଲି କହିବେ। ଓକେ, ଦେନ୍ ମାନେ କିନ୍ତୁ ମୁଁ ଆପଣଙ୍କୁ ଯୋଉ ମାନେ ସପିଂ ବିଷୟରେ କହୁଛି ବା ଯୋଉ ମାନେ ବାଇଙ୍ଗ ହେବିଟ ଚେଞ୍ଜ କରିବାଟା କହୁଛି, ଯଦି ଆପଣ ଏଇଭଳିଆ ମୋଦିକେୟାର ଭଳି କମ୍ପାନୀରୁ ଆପଣ ଆଣିବେ ବା ମୋଦିକେୟାରରୁ ଆଣିବେ, ମୋଦିକେୟାର 20 ଟଙ୍କାଟା 30 ଟଙ୍କା ତିଆରି ହଉଛି, ସେଇ 100 ଟଙ୍କାରେ ଲୋକଙ୍କ ପାଖକୁ ଯାଉଛି। ବଟ୍ ଏଇଠି 70 ରୁପିଜ ଦଉନି, ଇଏ ଏମାନଙ୍କୁ ଦଉନି, ଆପଣଙ୍କୁ ହିଁ ରିଟର୍ନ କରିଦଉଛି ବିଭିନ୍ନ ୱେରେ। ତ ଆପଣ ତା ବିଷୟରେ ଜାଣିବା ପାଇଁ ଚାହିଁବେ, ଯଦି ଜାଣିବା ପାଇଁ ଚାହିଁବେ, ତାହେଲେ ଦେଖିବା ଯେ ଏଇଭଳିଆ ମାନେ କମ୍ପାନୀ ବା ସୁପର ଷ୍ଟୋର ବା ମାନେ ଦୋକାନ ବଜାରରୁ ଆପଣ ଆଣୁଥିଲେ, ଯଦି ମୋଦିକେୟାର ସୁପର ଷ୍ଟୋରରୁ ଆଣିବେ, ତାହେଲେ ଯଦି ଯେତେ ଟଙ୍କାରେ ଆଣୁଛନ୍ତି ଆଣନ୍ତୁ, ଯୋଉଠୁ ଆଣୁଛନ୍ତି ଆଣନ୍ତୁ, ଯେତେ ଥର ଆଣୁଛନ୍ତି ଆଣନ୍ତୁ, ଘୋଷି ଦେଇଦେବେ, ଯେତେ ଥର ଆଣୁଛନ୍ତି ଆଣନ୍ତୁ, ଯୋଉଠୁ ଆଣୁଛନ୍ତି ଆଣନ୍ତୁ, ଯେତେ ଥର ଆଣୁଛନ୍ତି ଆଣନ୍ତୁ, ଆଉ ଅନଲାଇନ ଆଣନ୍ତୁ କିମ୍ବା ଅଫଲାଇନ ଆଣନ୍ତୁ, ଆପଣଙ୍କୁ ଦିଟା ବେନିଫିଟ ହବ। ମିନ୍ସ ଲୋକମାନେ ଫିଲ୍ କରିବେ ଏଇଟା 100 ଟଙ୍କାରେ ହେଲେ ଲାଭ। ନହେଲେ ବହୁତ ଲୋକ ଡରି ଯାଉଛନ୍ତି, 3000, 3000 ତ ଆଣି ହବନି, ନାଇଁ, ମୋଦିକେୟାର ଆମ ଦ୍ୱାରା ହବନି। ଠିକ ନା ଭୁଲ? ଠିକ ନା ଭୁଲ? ତେଣୁ ଯେତେ ଥର ଆଣୁଛନ୍ତି ଆଣନ୍ତୁ, ଯୋଉଠୁ ଆଣୁଛନ୍ତି ଆଣନ୍ତୁ, ଯେତେ ଟଙ୍କାର ଆଣୁଛନ୍ତି ଆଣନ୍ତୁ, ଅନଲାଇନ ଆଣନ୍ତୁ, ଅଫଲାଇନ ଆଣନ୍ତୁ, ଆପଣଙ୍କୁ ଦିଟା ବେନିଫିଟ ଦବ କମ୍ପାନୀ। କଣ ନା ଗୋଟେ ହେଲା ଡିସକାଉଣ୍ଟ 10% 30%, ଆଭରେଜ 15%। ଦେନ୍ ମାନେ କ୍ୟାସବ୍ୟାକ୍, ମାସ ଯାକ ଯେତିକି ଆଣିବେ ଆପଣ, ମିନିମମ୍ ଟା 3.5% ଆରମ୍ଭ ହବ, ଆସ୍ତେ ଆସ୍ତେ ବଢି ବଢି 8% ହବ। କ୍ଲିୟର? ଏଭଳିଆ ତାକୁ ବୁଝେଇବେ। ଦେନ୍ ଥାର୍ଡ ବେନିଫିଟ, ଯଦି 1000, 2000, 3000, 5000 ଟଙ୍କାରେ ଆଣିବେ, ଆପଣଙ୍କ ଚଏସରେ ଆପଣ ଆଣିବେ, ପୁଣି ଆପଣ ଦି ତିନିଟା ଯୋଉ ପାଞ୍ଚଟା ପର୍ଯ୍ୟନ୍ତ ଅପସନ ଥିବ, ସେ ଅପସନରୁ ଆପଣ ଅପସନ କ୍ୟାଟେଗୋରୀରୁ ଆପଣ ଆଣିବେ, ଆଉ ସେଟା ପ୍ରାୟ 12%ରୁ ଅଧିକ ଆପଣ ଫ୍ରି ପ୍ରଡକ୍ଟ ମିଳିଯିବ। ଓକେ, ଦେନ୍ ଯଦି 25 ତାରିଖ ଭିତରେ ଆଣନ୍ତି, 2500 ଟଙ୍କାରୁ ଅଧିକ ଆଣନ୍ତି, 6 ମାସ ରେଗୁଲାର ଆଣନ୍ତି, ତାହେଲେ 7 ନମ୍ବର ମାସ ଫ୍ରି। ୱାଓ! ଯଦି ପୁଣି 6 ମାସ ଆଣିବେ, ଆଉ ଗୋଟେ ମାସ ଫ୍ରି। ବଟ୍ 1 ନମ୍ବରରୁ 12 ମାସ ଯଦି ହବ, ତାହେଲେ ସେ 12 ମାସର ଏଭରେଜ ଗୋଟେ ମିଳିଯିବ। ତାର ଅର୍ଥ 12 ମାସ ଆଣିଲେ 3 ମାସ ଫ୍ରି। ଓକେ, ତ ଚାଲନ୍ତୁ ଆମେ ଟିକେ କାଲକୁଲେସନ କରିବା। ଯଦି ଜଣେ ମଣିଷ 3-3 ହଜାର ଟଙ୍କାର ଆଣୁଛି, 12 ମାସରେ 36,000 ଟଙ୍କା ଆଣିବ। ଯଦି ଡିସକାଉଣ୍ଟ ହିସାବରେ ଦେଖିବେ ଆପଣ, 5400 ବଞ୍ଚିଯିବ, ମାନେ ଆପଣଙ୍କୁ ଏକ୍ସଟ୍ରା ମିଳିଯିବ। କ୍ୟାସବ୍ୟାକ୍ ହିସାବରେ ଆପଣଙ୍କର 1800 ଟଙ୍କା ପର୍ଯ୍ୟନ୍ତ ଆପଣ କ୍ୟାସବ୍ୟାକ୍ ପଳେଇ ଆସିବ। ମନ୍ଥଲି ଗିଫ୍ଟ ହିସାବରେ 4320। ଦେନ୍ 12 ମାସରେ 3 ମାସ ଯୋଉଟା ଆମେ ଦେଖିବା 9000 ପର୍ଯ୍ୟନ୍ତ। ଟୋଟାଲ ଯଦି ଦେଖିବେ 20,520 ଟଙ୍କା ଆଜ୍ଞା, କମ କଥା ନୁହଁ। ମାନେ 32,000 ଟଙ୍କାର ପ୍ରଡକ୍ଟରେ ଆପଣଙ୍କର 20,520, 20,000 ଧରନ୍ତୁ ଆଜ୍ଞା। ଆଜିକା ଦିନରେ ବହୁତ ଲୋକଙ୍କ ଘରେ ଇନକମ ହଉଛି, ଭଲରେ ଇନକମ କରୁଛନ୍ତି, କିନ୍ତୁ ଖର୍ଚ୍ଚ କରିବାର ତରିକାଟା ନଥିବାରୁ ବହୁତ ଲୋକଙ୍କ ଫ୍ୟାମିଲି 20,000 ଟଙ୍କାର ଇନ୍ସୁରାନ୍ସ ପଲିସି ନଥାଉଛି। ଏଇଟା ଇମୋସନାଲ, କିଛି କିଛି ଇମୋସନାଲ ଟଚ୍ ରଖିବାକୁ ପଡିବ ପ୍ଲାନ୍ସରେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବି, ଏଇ ପ୍ରଫିଟ ଖାଲି ଆପଣଙ୍କୁ ଦରକାର ନା ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ, ଭାଇ ଭଉଣୀଙ୍କୁ ଦରକାର? ଦରକାର।
କିନ୍ତୁ ଯାଚିଲେ ମାଣିକ ଭଳି। ତଥାପି ଆମେ କହିବା ଆଜ୍ଞା ନା, କାହିଁକିନା ଆମେ ଏମିତି କହୁଛନ୍ତି, ବହୁତ ଜିନିଷରେ ଆମର ଲାଭ ନଥିଲେ ବି କହୁଛନ୍ତି। ବଟ୍ ଏଇଠି ଯଦି ଆପଣ କହିବେ, ତାହେଲେ ମାନେ ସେଇ ପ୍ରଫିଟଟା କହିବେ, କହିକି ଏଇଠି ଆପଣ ଇନକମ କରିବେ, ଆପଣ ଫରେନ୍ ଟ୍ରିପ୍ ଯିବେ, ଆପଣ କାର ପାଇବେ, ଆପଣ ଘର ପାଇବେ, ଏଭଳିଆ ମାନ ସମ୍ମାନ ବି ଆପଣ ପାଇବେ। ଓକେ, ତ ଚାଲନ୍ତୁ ଆଉ ଟିକେ ଡିଟେଲ୍ସରେ ଯିବା ଯେ ଏଇଠି ମାନେ କେମିତି ଜଣେ ମାନେ କରିପାରୁଛି, କଣ ତାର କ୍ୟାରିୟର କରିପାରୁଛି, ତା ବିଷୟରେ କଥା ହବା। କିନ୍ତୁ ଆପଣ ଯଦି ରେକମେଣ୍ଡ କରିବେ, ଆପଣଙ୍କୁ ମିଳିବ କଣ? ଆପଣ ଫାଷ୍ଟ ହବ ଇନକମ। ହଁ, ଏଇଠି 100, 200, 500 ରୁ ଆରମ୍ଭ ହବ ଇନକମ। ବଟ୍ ଦିନ ଆସିବ ହଜାର ହଜାର, ଦିନ ଆସିବ ଲକ୍ଷ ଲକ୍ଷ, ଦିନ ଆସିବ କୋଟି କୋଟି ଟଙ୍କାରେ ବି ଆପଣ ଇନକମ କରିବେ। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏଇଟା କିନ୍ତୁ ସତ। ଦେନ୍ ଏଇଠି ଖାଲି ମାନେ ମିଳୁନି ଆପଣଙ୍କୁ ପଇସା ବା ବଡ ପଇସା, ଏଠି ପେସିଭ ମନି ବି ମିଳୁଛି। ମାନେ କାମ ନ କରିପାରିଲେ, 4ରୁ 5 ବର୍ଷ କାମ କରିବେ, ତାପରେ ଯଦି ଆପଣ କାମ ନ କରିପାରିଲେ ବି ଆପଣଙ୍କ ଇନକମ ଆସିବ, ଆପଣ ଫ୍ୟାମିଲିକୁ ଇନକମ ଆସିବ। ଦେନ୍ ଏଇଠି ବର୍ଷେରୁ 2 ବର୍ଷ ଯିଏ ରହିଛି, ଏଠି ଫରେନ୍ ଟ୍ରିପ୍ ଯାଉଛି। ଯିଏ 2 ବର୍ଷରୁ 3 ବର୍ଷ ସିଷ୍ଟମାଟିକ ୱେରେ କରୁଛି, ସେ କାର ବି ପାଇପାରୁଛି। ଯେ 4ରୁ 5 ବର୍ଷ ଏଠି କାମ କରୁଛି, ନିଜର ଭଲ ସ୍ୱପ୍ନର ଘରଟେ ବି କରିପାରୁଛି। ତା ସାଙ୍ଗରେ ଭଲ ରେକଗ୍ନିସନ ବି ମିଳୁଛି। ଆହୁରି ବଢିଆ ମଜା କଥା ଲାଗିବ, ଆପଣ ଅନ୍ୟକୁ ସପୋର୍ଟିଂ କରିକି, ଅନ୍ୟକୁ ହେଲ୍ପ କରିକି ଆପଣ ଇନକମ କରିପାରିବେ। ଦେନ୍ ଏଠି କେମିତି ଇନକମ ବଢୁଛି, ଟିକେ ଆମେ ଟିକେ ଦେଖିବା। ଯଦି ଆପଣ ମାନେ 3000 ଟଙ୍କା ପ୍ରଡକ୍ଟ, ମୁଁ 3000 କହିବା ମତଲବ ଏଇଟା ଗୋଟେ ହିସାବ କରିବା ପାଇଁ ସୁବିଧା ହବ, ସେଥିପାଇଁ ମୁଁ କହୁଛି। କିନ୍ତୁ 3000 ବୋଲି ବାଧ୍ୟ ନାହିଁ। ମୁଁ ଆପଣଙ୍କୁ ପ୍ରଥମ କୁହେ, ଯେତେ ଟଙ୍କା ଆଣିଲେ ମୋଦି କେୟାରରେ ଲାଭ ଅଛି। ବଟ୍ ଯଦି 3000 ଟଙ୍କା ଆଣୁଛନ୍ତି, ପୁରା ମାନେ ଲୟାଲିଟି ଫାଇଦା, ପୁରା 55 to 60% ଆପଣ ପ୍ରଫିଟ ପାଇବେ। ତେଣୁ ଯଦି ଆପଣ ଆଣିଲେ, ଆପଣ କଣ ବେନିଫିଟ ପାଇବେ ଜାଣିଲେ। କିନ୍ତୁ ଯଦି ଆପଣ 10ଟା ଫ୍ୟାମିଲି, ଆପଣଙ୍କ କଥା ଶୁଣ, ଗୋଟେ ଏକ୍ସାମ୍ପଲ, 10ଟା ଫ୍ୟାମିଲି ଯଦି 3-3 ହଜାର ନେଲେ, ତାହେଲେ କେତେ ହେଲା? 30,000 ବିଜନେସ ହବ। କିଏ କୋଉଠୁ ଆଣୁଥିବ ଆଜ୍ଞା, କିଏ ଅନୁଗୁଳରୁ ଆଣୁଥିବ, କିଏ ତାଳଚେରରୁ ଆଣୁଥିବ, କିଏ ବଇଣ୍ଡାରୁ ଆଣୁଥିବ, କିଏ ଆଠମଲ୍ଲିକରୁ ଆଣୁଥିବ, କିଏ ମାଧପୁରରୁ ଆଣୁଥିବ। ଏମିତି ଆପଣ ଲୋକାଲ ଏରିଆ ନାଁ ଯାକ କହିଦେବେ। ଓକେ, ତ ଯୋଉଠୁ ଆଣୁଛନ୍ତି, ଆପଣ ଘର ଘର ବୁଲିକିରି ମାନେ ବ୍ୟାଗ ବ୍ୟାଗ ଦେବେନି ଆଜ୍ଞା। ଆପଣ ଖାଲି ଇନଫର୍ମେସନ ଦେଲେ, ଯଦି ସେମାନେ ଆଣିଲେ 30,000 ବିଜନେସ ହବ। 30,000 ବିଜନେସ, ସେମାନେ ଯାହା ବେନିଫିଟ ପାଇବା କଥା ପାଇବେ, କିନ୍ତୁ ଆପଣଙ୍କ ପକେଟରୁ 1500ରୁ 3000 ଟଙ୍କା ଆସିବ। ଆଜିକା ଦିନରେ ଆପଣଙ୍କ ପାଇଁ 1500 ଟଙ୍କା, 2000 ଟଙ୍କା ବଡ ନ ହେଇପାରେ, ବଟ୍ ବହୁତ ଜଣ ଏବେ ବି ଅଛନ୍ତି ଆଜ୍ଞା, ଗାଁ ସାଥୀ, କୃଷକ ସାଥୀ, ମାନେ ଯେ ପ୍ରାଣୀ ମିତ୍ର ହେଇକି 1000, 1500, 2000, 3000ରେ ମାନେ ଆଜି ମାନେ ଗାଁରେ ମାନେ ସେତିକି ଟଙ୍କା ପାଇଁ ବି ଜବ୍ କରୁଛନ୍ତି। ଓକେ, ବଟ୍ ଏଇଠି ଆପଣ କହିଲେ ଯଦି ଏତିକି ମିଳିବ, ତାହେଲେ କାହିଁକି କହିବାନି? ଦେନ୍ ଯଦି 100ଟା ଫ୍ୟାମିଲି, ଆଜି ନ ହଉ ଆଜ୍ଞା, 6 ମାସ ବର୍ଷ ଯାଉ, 6 ମାସ ବର୍ଷ ଯାଉ, 6 ମାସ ବର୍ଷ ଗଲା ପରେ ଯଦି ଆପଣ ସେଇଟା ଏଇଠି ମାନେ 100ଟା ଫ୍ୟାମିଲି 3-3 ହଜାର ଆଣିଲେ, ତାହେଲେ 3 ଲକ୍ଷର ବିଜନେସ ହବ। କିଏ ଅନୁଗୁଳରୁ, କିଏ ଢେଙ୍କାନାଳରୁ, କିଏ ମାନେ ମାଲକାନଗିରିରୁ, କିଏ କୋରାପୁଟରୁ, କିଏ ଜୟପୁରରୁ, କିଏ କୋଉଠୁ ଆଣୁଥିବ, ବଟ୍ ଆପଣଙ୍କ ପକେଟକୁ 15,000ରୁ 30,000 ଆସିବ ଆଜ୍ଞା। 15-20 ହଜାର, 30,000 ବଡ କଥା, ମାନେ ଛୋଟ କଥା ନୁହଁ। ଆଜିକା ଦିନେ ବହୁତ ବଡ କଥା ଆଜ୍ଞା। ଏଇ 15-20 ହଜାର, 30,000 ପାଇଁ 15ରୁ 20 ବର୍ଷ ପାଠ ପଢିବାକୁ ପଡୁଛି, 15-20 ଲକ୍ଷ ଖର୍ଚ୍ଚ କରିବାକୁ ପଡୁଛି, ତାପରେ ପୁଣି ଲାଞ୍ଚ ଦବାକୁ ପଡୁଛି ଆଜ୍ଞା। ଆଉ ଯଦି ବିଜନେସ କ୍ଷେତ୍ରକୁ ଯିବେ ଆଜ୍ଞା, ଟଙ୍କା 15-20 ହଜାର, 30,000 ପାଇଁ କମ ସେ କମ 8-10 ଲକ୍ଷ ଇନଭେଷ୍ଟ କଲେ ଯାଇକି ଆପଣ ଇନକମ କରିବେ। ବଟ୍ ଏଇଠି କହିଲେ ଆଜ୍ଞା, କହିବେ ଏମିତିରେ ଆମେ କହୁଛନ୍ତି ଆଜ୍ଞା, ଏଇ ପାନ ଦୋକାନ ଭଲ, ସେଇ ମିଠା ଦୋକାନ ଭଲ, ସେଇ ଶାଢୀ ଦୋକାନ ଭଲ, ସେଇ ବ୍ୟୁଟି ପାର୍ଲରଟା ଭଲ କହୁଛନ୍ତି। କହିକି କଣ ମିଳିଛି ଆଜି ପର୍ଯ୍ୟନ୍ତ? କିଛି ନାହିଁ। ବଟ୍ ଏଇଠି ଯଦି କହିଲେ ମିଳିବ, ତାହେଲେ କାହିଁ କହିବାନି ଆଜ୍ଞା? ହଁ, ଟିକେ ଟ୍ରେନିଂ ନେଇ କଲେ ଆଉ ଟିକେ ବେଟର ହବ। କାରଣ କହିବା ଆମେ ଏମିତି ମଣିଷ ଆଜ୍ଞା, ଆମେ ପାଠ ପଢିକି ଗ୍ରାଜୁଏଟ, ପୋଷ୍ଟ ଗ୍ରାଜୁଏଟ ହେଇଥିବା, ମାତ୍ର ଭଲ କଥା ବ୍ୟବହାର ଆମେ ଆମର ଶିଖି ପାରୁନାହାନ୍ତି। ବଟ୍ ଏଇଠି ଶିଖିବାକୁ ବି ମିଳିବ। ତ ଚାଲନ୍ତୁ, ଏଇଟା ଯେତେବେଳେ ଆପଣ 1000 ଫ୍ୟାମିଲିକୁ ଟ୍ରାନ୍ସମିଟ ହବ, ସେତେବେଳେ ଆପଣ ଲକ୍ଷାଧିକ ଟଙ୍କା ବି ଇନକମ କରିପାରିବେ। ବଟ୍ ଏଇଠି କିଛି ଜଣ କରିଛନ୍ତି, ମୁଁ ସେମାନଙ୍କ ବିଷୟରେ କହୁଛି। ଇଏ ହଉଛନ୍ତି ମାନେ ମିତାଲି ମ୍ୟାଡମ ଆଜ୍ଞା। ତାଙ୍କ ହଜବେଣ୍ଡ ଡିଏସପି ର, ମାନେ ଡିଏସପି ଥିଲେ ସିବିଆଇ ରେ। ରିଟାୟାରମେଣ୍ଟ ପରେ ତାଙ୍କ ମିସେସ 67 ବର୍ଷ ବୟସରେ ବିଜନେସ ଷ୍ଟାର୍ଟ କରିଥିଲେ। ଟିକେ ମୁଁ ସମସ୍ତଙ୍କୁ କହିବି, ଆପଣ ସବୁଯା କେସ୍ ଷ୍ଟଡି ପୁରା ଡିଟେଲ୍ସରେ କହିବା ଦରକାର ନାହିଁ। ଯଦି ମାସରେ ବସୁଛନ୍ତି, ଟିକେ କହିବେ ମାସରେ, କାହିଁକି ନା 15-20 ମିନିଟ, ଅଧଘଣ୍ଟାରେ ହେଲେ ମଧ୍ୟ ମାସରେ ଲୋକ ବସିବେ। କିନ୍ତୁ ୱାନ୍ ଟୁ ୱାନ୍ ବସୁଛନ୍ତି ଯେତେବେଳେ, ତାକୁ ଯୋଉଟା ରିଲେଟ ହବ ସେଇଟା କହିବେ। ଅନ୍ୟ ଜାଗା ଖାଲି କହି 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 ଯିବେ। ଆଉ ତାଙ୍କ ବିଷୟରେ ଟିକେ ଭଲ ଭାବେ ଜାଣିବେ କହିବା ପୂର୍ବରୁ। ତ ଏଇଠି ବି ଆମ ଗ୍ରୁପର ବହୁତ ଜଣ ଅଛନ୍ତି, ତ ଏମାନଙ୍କ ବିଷୟରେ ଯୋଉଟା ତାଙ୍କୁ ରିଲେଟ ହଉଛି ସେଇଟା କହିବେ, ଯୋଉଟା ରିଲେଟ ହଉନି କହିବା ଆବଶ୍ୟକତା ନାହିଁ। ଦେନ୍ ଏଇଟା ବି ଆମର ରହିଲେ ଆମର ମାନେ ଇନକମ ଯେତେବେଳେ କହୁଥିବେ, ବେଶୀ କହିବେନି। ଧରନ୍ତୁ ଜଣେ ଇନକମ 50,000 କରୁଥିବ, ସେଇଟା ଆପଣ 5 ଲକ୍ଷ କହିବେ, ଠିକ ନାହିଁ। କାରଣ କେତେବେଳେ ନା କେତେବେଳେ ଭେଟ ହେଇଗଲେ ସେ ରିଏଲିଟିଟା ଜାଣିଦବ, ଆପଣଙ୍କୁ ଖରାପ ଭାବିବ ବା ଆପଣଙ୍କ ଉପରେ ମିଛୁଆଟା ବୋଲି କହିବ। ତେଣୁ ରିଏଲିଟି ସବୁବେଳେ କହିବା ପାଇଁ ଚେଷ୍ଟା କରିବେ। ଓକେ, ଦେନ୍ ଏଇଠି ଆପଣ କହିବେ, କହିଲା ବେଳେ କିଛିଟା ପଞ୍ଚ ପଏଣ୍ଟ, ଯେମିତି ମୁଁ ପ୍ରମୋଦ ସାରଙ୍କ ବିଷୟରେ କହିଲା ବେଳେ ମୁଁ ସବୁବେଳେ କହେ କଣ, ମାନେ ଦି ଦି ଥର ସୁଇସାଇଡ କରିବା ପାଇଁ ଷ୍ଟେପ ନଉଥିଲେ ପଇସାର ଅଭାବ ଯୋଗୁଁ, ବଟ୍ ଆଜି ମାସକୁ 40 ଲକ୍ଷରୁ ଅଧିକ ଟଙ୍କା ଇନକମ କରୁଛନ୍ତି। ଯେମିତି ସୁରେଖା ମ୍ୟାଡାମଙ୍କ ବିଷୟରେ ମୁଁ କହିଲା ବେଳେ ମୁଁ ତାଙ୍କର ଷ୍ଟୋରିଟା କହେ। ଯଦି ଲେଡିଜ ମାନେ ବସିଥିବେ, ହାଉସ ୱାଇଫ ମାନେ ବସିଥିବେ, ସେଇଠି ମୁଁ ତାଙ୍କ ଷ୍ଟୋରିଟା ଭଲ କହେ। ଯେମିତି ବିଜୟଲକ୍ଷ୍ମୀ ମ୍ୟାଡାମଙ୍କର ଷ୍ଟୋରି ଆମେ କହୁ, ଯେମିତି ମିଷ୍ଟର ବାପୁଜୀ ତ୍ରିପାଠୀ, ତାଙ୍କ ବିଷୟରେ ଆମେ କହୁ ଯେ ମାନେ ସ୍ପିଡଲି ଗ୍ରୋଥ କରିବା, କିମ୍ବା ମାନେ ମିଷ୍ଟର ଲିଙ୍ଗରାଜ ବେହେରା କିମ୍ବା ମିଷ୍ଟର ଦଣ୍ଡପାଣି ସାହୁ ଆଜିକା ଦିନରେ କୋଉ ଲେଭେଲରୁ ଆସି କୋଉଠି ଅଛନ୍ତି, କିମ୍ବା ମୋ ଭାଇ କଥା ଯଦି ପେଶି ମନିରେ କୁହାହବ, ପେଶି ମନିରେ ମୁଁ କହେ। ଏ ସବୁ ଜିନିଷ କେତେଟା ଜାଗାରେ ଆମକୁ ପ୍ରପରଲି ମାନେ ଏକ୍ଜାମ୍ପଲ ହିସାବରେ କହିବା ଜରୁରୀ ଅଛି। ଦେନ୍ ଏଇଟା जिंदगी के साथ भी, जिंदगी के बाद भी। ବହୁତ ଜାଗାରେ ଆମେ ଜାଣିଛନ୍ତି, ମାନେ ଆଜିକା ଦିନରେ ଗଭର୍ଣ୍ଣମେଣ୍ଟ ଜବରେ ପେନସନ ନାହିଁ, ତେଣୁ ମେନ୍ କ୍ରିମ ନାହିଁ। କିନ୍ତୁ ଏଇଠି 4ରୁ 5 ବର୍ଷ ମାନେ କଲା ପରେ 2ରୁ 3 ଘଣ୍ଟା ଯଦି ପ୍ରତିଦିନ ଦେବେ, ତାହେଲେ ଏଇଠି ଆପଣ ମାନେ ପେସିଭ ମନି ଇନକମ କରିପାରିବେ କହିକି, ମାନେ ଏଠି ପେସିଭ ମନିର ମାନେ କହିବେ ଆଜ୍ଞା, ପେସିଭ ମନିଟା ବହୁତ ଲୋକ ଚାହୁଁଛନ୍ତି ଆଜିକା ଦିନରେ। ତ ପୁଣି ହଜବେଣ୍ଡ ୱାଇଫ ବସିଥିବେ, ଏଇଟା କହିବେ ଆଜ୍ଞା, ଆଖି ଛଳ ଛଳ ହେଇଯିବ। ଓକେ, କହିଲା ବେଳେ ଟିକେ ଇମୋସନାଲ କହିବେ, that two growth କେମିତି ହେଇଛି ତା ବିଷୟରେ କହିବେ। ଦେନ୍ ମାନେ ଆପଣ ଏଇଟା ଦେଖିବେ ଯେ ସାର୍, ଆଜି ବ୍ରଶ କରିଛନ୍ତି ଆପଣ? ଆପଣଙ୍କର ସାବୁନ ବ୍ୟବହାର ହଉଛି ନା? ହଁ ନା ଆଜ୍ଞା, ଏଇଟା ପଚାରିବା କିଛି କ୍ୱେଶ୍ଚିନ୍ ହିଁ ନାହିଁ, ଇଏ ବାଜେ କ୍ୱେଶ୍ଚିନ୍। ବଟ୍ ବାଜେ କ୍ୱେଶ୍ଚିନ୍ ବି କିଛି ଅଛି ସାର୍ ଗୁରୁତ୍ୱ ଏଇଥିପାଇଁ ଯେ ମୋଦି କେୟାର ନ କଲେ ବି ଆପଣ ସାବୁନ, ସାମ୍ପୁ, ପେଷ୍ଟ ବ୍ୟବହାର କରିବେ, ମୋଦି କେୟାର କଲେ ବି କରିବେ। ତେଣୁ ଯଦି କରିକି ଲାଭ ହବ, କାହିଁ କରିବେନି ଆଜ୍ଞା? ଦେନ୍ ମୋଦି କେୟାର କାହିଁ କରିବେ ଆଜ୍ଞା? ଗୁଡ଼ିଏ କମ୍ପାନୀ ଅଛି ମାର୍କେଟରେ। ପ୍ରୋଫାଇଲ ଉପରେ ଟିକେ ଭଲରେ କହିବେ। ପ୍ରଡକ୍ଟ, ଏଇଟା କୋଉ କୋଉ ପ୍ରଡକ୍ଟ ଅଛି, ଯୋଗୀ ରୋଗୀ ଭୋଗୀ ତପି ରୂପୀ ଗୋପୀ, ପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ଯାଏ, ଏ କେତେଟା ୱାର୍ଡ, କେତେଟା ସେଣ୍ଟେନ୍ସ ଆପଣଙ୍କୁ ଘୋଷି ଦେବାକୁ ପଡିବ। ଓକେ, ଦେନ୍ ପିପୁଲ, ଏଠି ଲୋକଙ୍କ ଦ୍ଵାରା, for the people, of the people, by the people, ଲୋକଙ୍କର, ଲୋକଙ୍କ ପାଇଁ, ଲୋକଙ୍କ ଦ୍ଵାରା ହଉଛି। Yes or no? ଆଉ ସବୁଠୁ ବଡ କଥା ହେଲା ଆମ ଲାଇନ ଅଫ ସ୍ପନ୍ସର, ମାନେ ଆମ ଲାଇନ ଅଫ ସ୍ପନ୍ସର ବିଷୟରେ ଟିକେ କହିବେ। ଲାଇନ ଅଫ ସ୍ପନ୍ସର ବିଷୟରେ କହିଲେ କଣ ହବ? ଇଫେକ୍ଟ ଟିକେ ପଡିବ। ଓକେ, ଦେନ୍ ପ୍ଲାନ ଉପରେ କହିବେ। ଏ ପ୍ଲାନ ସୁଇଟେବଲ ହଉଛି ମାନେ କନଜ୍ୟୁମର ପାଇଁ, ଏ ପ୍ଲାନ ସୁଇଟେବଲ ହଉଛି ବିଗିନର ପାଇଁ, ଏ ପ୍ଲାନ ସୁଇଟେବଲ ହଉଛି ଲିଡର ମାନଙ୍କ ପାଇଁ। ୱାଓ, କେତେ ବଢିଆ ପ୍ଲାନ ଦେଖନ୍ତୁ। ଦେନ୍ ଆପଣ ଏକା ନୁହନ୍ତି, ଏଠି ପୁସ୍ ଆଣ୍ଡ ପୁଲ୍ ସିଷ୍ଟମ ଅଛି। ଆପଣଙ୍କୁ ବହୁତ ଜଣ ସପୋର୍ଟ କରିବେ। ଆଉ ସପୋର୍ଟିଂ ସିଷ୍ଟମ ଯଦି ଦେଖିବେ, କମ୍ପାନୀର ଅନଲାଇନ, ଅଫଲାଇନ, କ୍ଲାସ ରୁମ, ଏ ସବୁ ସିଷ୍ଟମ ଅଛି। ତା ସାଙ୍ଗରେ ମୋବାଇଲ ଆପ୍ ବି ଅଛି, ଇନଷ୍ଟାଗ୍ରାମ ଅଛି, ୟୁଟ୍ୟୁବ ଅଛି, ଫେସବୁକ୍ ଅଛି, ସବୁରେ ଆପଣ ପାଇବେ। ସ୍ପେଶାଲି ଆମ ଗ୍ରୁପରେ ୟେସ୍ you can Odia channel ଅଛି, ଯୋଉଟା ଦ୍ୱାରା ଆପଣ ଟ୍ରେନିଂ ପାଇପାରିବେ। ଓକେ, ଦେନ୍ ମୋଦି କେୟାର ଚାରି ପ୍ରକାର ଲୋକ ଆସୁଛନ୍ତି। ଜଣେ ଆସୁଛନ୍ତି ୟୁଜର, ୟୁଜ କରିବା ପାଇଁ, ଭଲ ପ୍ରଡକ୍ଟ ମିଳୁଛି, ଜିଏସଟି ବିଲ୍ ମିଳୁଛି, ଦେନ୍ 50ରୁ 60% ପ୍ରଫିଟ ମିଳୁଛି, ସାଟିସ୍ଫାକ୍ସନ ଗ୍ୟାରେଣ୍ଟି ଅଛି, ସେଥିପାଇଁ କିଛି ଜଣ ଆସୁଛନ୍ତି। ଆଉ କିଛି ଜଣ ପ୍ରଡକ୍ଟର ପ୍ରଫିଟ, ଅନ୍ୟ କୌଣସି ପ୍ରଡକ୍ଟ କିଣା ବିକା କଲେ ଏତେ ପ୍ରଫିଟ ନାହିଁ, ଯଦି ମୋଦି କେୟାର ପ୍ରଡକ୍ଟ କିଣିବେ ବିକିବେ, କିଣିବେ ବିକିବେ, ତାହେଲେ ବି ଭଲ ପ୍ରଫିଟ ଅଛି। ଦେନ୍ ଆଉ ଗୋଟେ କ୍ୟାଟେଗୋରୀ ହଉଛନ୍ତି କ୍ୟାରିୟର ବିଲ୍ଡ କରିବା ପାଇଁ। ଯୋଉମାନେ କ୍ୟାରିୟର ପାଇଁ ଆସୁଛନ୍ତି, ସେମାନେ ନିଜେ ୟୁଜର ବନୁଛନ୍ତି, ଅନ୍ୟକୁ ୟୁଜର ବନଉଛନ୍ତି। ଟିକେ ଟ୍ରେନିଂ ନେଇକି ଯଦି କରୁଛନ୍ତି, ଆଉ ଟିକେ ଭଲରେ କ୍ୟାରିୟର କରିପାରୁଛନ୍ତି। ଦେନ୍ 4 ନମ୍ବର କ୍ୟାଟେଗୋରୀ ବି ମୋଦି କେୟାରରେ ଅଛନ୍ତି, ସିଏ ହଉଛନ୍ତି ଡରମାଟ। ଡରମାଟ ମିନ୍ସ ଆୟାରାମ ଗାୟାରାମ, କିଛି ନ ବୁଝିକି ପଳେଇ ଆସିବେ, କିଛି ବୁଝିବା ପୂର୍ବରୁ ଛାଡି ଦେଇଥିବେ। ତ ସେଇ କ୍ୟାଟେଗୋରୀରେ ମୁଁ ଭାବୁଛି ଆପଣ ସେଇ କ୍ୟାଟେଗୋରୀ ରହିବେନି। ସେ ତିନିଟାରୁ ମାନେ ଯଦି ଆପଣ ଦେଖିବେ, ସେ ତିନିଟାରେ ଆପଣ ଯଦି ରହିବେ, ଯୋଉଟାରେ ରହିଲେ ବି ବେନିଫିଟ। ଓକେ, ଦେନ୍ ମାନେ ଆମେ ଦେଖିବା, ଯଦି ଆପଣ ଫାଷ୍ଟଲି ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟଲି ଗ୍ରୋ, ତାହେଲେ ହଁ, ୟା ପୂର୍ବରୁ ଏଇଟା ଏଇ ଫାଇଲ ପେଜଟା ଦେଖିବା ପୂର୍ବରୁ ଆପଣ ତାଙ୍କ ସହିତ କ୍ୱେଶ୍ଚିନ୍ ଆନ୍ସର ଟିକେ କରିବେ। କଣ ସାର୍, ବର୍ତ୍ତମାନ ମୋ ପ୍ଲାନ୍ ଏଇଠି କ୍ଲୋଜ ହେଇଛି, ମୁଁ ମାତ୍ର ଆଉ ଲାଷ୍ଟ ଗୋଟେ ମିନିଟ ଅଛି ମୋର, ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ ପଚାରିବି, ସାର୍, ଆପଣ ବୁଝିଲେ ନା କିଛି ଡାଉଟ ରହିଲା? ଯଦି ଡାଉଟ ଅଛି ବା କ୍ୱେଶ୍ଚିନ୍ ଅଛି, ମତେ ପଚାରନ୍ତୁ ବୋଲି କହିବେ। ସେ କ୍ୱେଶ୍ଚିନ୍ ଡାଉଟ କହିଲେ ଲେଖିବେ। ଲେଖିଲା ପରେ ଆପଣ ତାଙ୍କୁ କଣ କରିବେ ନା, ଯଦି ବେଶୀ କ୍ୱେଶ୍ଚିନ୍ ଆନ୍ସର ଦେଲେ, ଆଉ କଣ ଅଛି, ଆଉ କଣ ଅଛି ପଚାରିବେ। ଯଦି ତିନି ଚାରିଟା ପାଞ୍ଚଟା କ୍ୱେଶ୍ଚିନ୍ ହେଲା, ଲେଖିକିରି ଡାଇରେକ୍ଟ ପଚାରିବେ, ସାର୍ ଠିକ ଅଛି, ବହୁତ ବଢିଆ କ୍ୱେଶ୍ଚିନ୍ ପଚାରିଲେ, ବହୁତ ଖୁସି ଲାଗିଲା ସାର୍। ଆଚ୍ଛା ସାର୍, ଏ କ୍ୱେଶ୍ଚିନ୍ ଆନ୍ସର ଦେଲେ ଆପଣ ମୋଦି କେୟାର କରିବା ପାଇଁ ଚାହିଁବେ? ହସି ହସି ପଚାରିବେ, କେବେ ରାଗିକି ପଚାରିବେନି, କି ମାନେ ଇଏ ଏଗ୍ରେସିଭ ମୋଡରେ ନାହିଁ, ହସି ହସି କରିବେ ସାର୍? ନା ଦେଖନ୍ତୁ, ଆପଣ କୁହନ୍ତୁ ଆଗେ। ନାଇଁ ନାଇଁ, ସରି ସାର୍, ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରିଦେଲି। ଆପଣ ଯଦି କରିବା ମୋଡ ରହିବେ, ତାହେଲେ ଆଉ 10-15 ମିନିଟ ଆମେ ବସିକି କଥା ହେବା। ଯଦି ଆପଣ କରିବା ମୋଡରେ ନାହାନ୍ତି, ତାହେଲେ କାହିଁକି ଆମେ କଥା ହେବା? କ୍ଲିୟର ହଉଛନ୍ତି ତ? ମିନ୍ସ ଆଭଏଡ କରନ୍ତୁ। କେତେଟା ଜାଗାରେ ଆମେ ବିକଳିଆ ଭଳିଆ ଯାହା କହିଲେ ବି ଆମେ ଦେଖେଇ ଚାଲିଛନ୍ତି, ସେଇଟା ହବନି।
ଟିକେ ଡେରିଂ, ଡେରିଂ ବାଜ, ୟେସ୍ ନୋ? ଡେରିଂ ବାଜ ଦରକାର। ତ ସେଇ ଡେରିଂ ବାଜରେ କହିଲା ପରେ ତାର କ୍ୱେଶ୍ଚିନ୍ ଆନ୍ସର ଦେବେ। କ୍ୱେଶ୍ଚିନ୍ ଆନ୍ସର ଦେଲା ପରେ ତାପରେ କଣ କରିବେ? ତାକୁ ଆମର ଫାଷ୍ଟ 10% ବିଷୟରେ କହିବେ। ଯଦି ତାର କ୍ୟାରିୟର କରିବା ପାଇଁ ମାଇଣ୍ଡ ସେଟ୍ କରିବ, ତାହେଲେ ଏଇଟା କରିବେ। ଯଦି ସେ କନଜ୍ୟୁମର ମେଣ୍ଟାଲିଟି ରହିବ, ଯେମିତି ମୁଁ କ୍ୱେଶ୍ଚିନ୍ ପଚାରେ, ସାର୍ ଆପଣ ଡାଉଟ କ୍ଲିୟର ହେଲା ପରେ ମୁଁ ପଚାରେ, ସାର୍ ଆପଣ ଆକୁ କ୍ୟାରିୟର କରିବେ ନା ଆପଣ ୟୁଜର ହେବେ? ସେ ୟୁଜର ହେଲେ ସାଙ୍ଗେ ସାଙ୍ଗେ ମୁଁ କ୍ୟାଟଲଗ ବାହାର କରୁଛି, କ୍ୟାଟଲଗ ବାହାର କରିକି ଲିଷ୍ଟ ଆରମ୍ଭ କରିଦଉଛି, ସାର୍ କୋଉ କୋଉ ପ୍ରଡକ୍ଟ ଦରକାର। କ୍ଲିୟର? ଯଦି ମାନେ କ୍ୟାରିୟର କହେ, ତାହେଲେ ମୁଁ ଷ୍ଟ୍ରେଟ୍ ପଚାରେ, ସାର୍ ଆ ପାଇଁ ଆପଣ କେତେ ସମୟ ଦେଇପାରିବେ ଦିନକୁ? ସେ ଯଦି କହିବ ଅଧଘଣ୍ଟା, ମୁଁ ଡାଇରେକ୍ଟ ନାହିଁ କରୁଛି। ମୁଁ କହିଲି, ସାର୍ ସରି, ହେଇପାରିବନି। ଅଧଘଣ୍ଟା ଘଣ୍ଟାରେ କଣ ହବ ସାର୍? ଆପଣ ଏବେ ଯୋଉ ପ୍ରଫେସନ କରୁଛନ୍ତି, କେତେ ଟାଇମ ଦଉଛନ୍ତି? କିଏ କହୁଛି 8 ଘଣ୍ଟା, କିଏ କହୁଛି 10 ଘଣ୍ଟା, କିଏ କହୁଛି 12 ଘଣ୍ଟା, କିଏ ଘଣ୍ଟା 14-16 ଘଣ୍ଟା ପର୍ଯ୍ୟନ୍ତ ବି ଲୋକ କହୁଛନ୍ତି। ମୁଁ ତାଙ୍କୁ ଷ୍ଟ୍ରେଟ୍ କହୁଛି, ଆଜ୍ଞା ସେଇଠି ଆପଣ 14-16 ଘଣ୍ଟା ପର୍ଯ୍ୟନ୍ତ ବା 8 ଘଣ୍ଟା 10 ଘଣ୍ଟା ଦଉଛନ୍ତି ଆଜ୍ଞା, ଏଇଠି ଆପଣ ଅଧଘଣ୍ଟାରେ କେମିତି ହେଇଯିବ? ମୁଁ ତାଙ୍କୁ ଷ୍ଟ୍ରେଟ୍ ତା ମାଇଣ୍ଡ ସେଟ୍ କରାଏ 2ରୁ 3 ଘଣ୍ଟା। କ୍ଲିୟର? 2ରୁ 3 ଘଣ୍ଟା କରିବାକୁ ପଡିବ ଆଜ୍ଞା। ଦେନ୍ ତାକୁ କହେ, ଆଚ୍ଛା ସାର୍, ଇଏ ତ ଗୋଟେ ବିଜନେସ, ଇଏ ତ ଜବ୍ ନାହିଁ। ତ ଜବରେ ତ ଆଜିକାଲି ଲାଞ୍ଚ ଦେବାକୁ ପଡୁଛି, ପୁଣି କେତେ ଟଙ୍କା ଖର୍ଚ୍ଚ କରି ପାଠ ପଢିବାକୁ ପଡୁଛି, କେତେ ବର୍ଷ ପଢିବାକୁ ପଡୁଛି। ଆଉ ସାର୍ ଏଇଟା ଗୋଟେ ବିଜନେସ, ଯେକୌଣସି ବିଜନେସରେ କିଛି ଇନଭେଷ୍ଟମେଣ୍ଟ ଅଛି। ଇଏ ବି ଯଦି ଗୋଟେ ବିଜନେସରେ ଇନଭେଷ୍ଟମେଣ୍ଟ ବୋଲି ଭାବିବା, ଏ ବିଜନେସର ଇନଭେଷ୍ଟମେଣ୍ଟ ଯଦି ଆପଣ ଦେଖିବେ, ଏଇଠି ଯଦି ଆପଣ 15,000 ଟଙ୍କା ଇନଭେଷ୍ଟ କରିବେ, ଷ୍ଟ୍ରେଟ୍ 15,000 ଟଙ୍କା ଇନଭେଷ୍ଟ କରିବେ, ତାହେଲେ କମ୍ପାନୀ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପ୍ରାୟ 18,000 ଟଙ୍କାର ଜିନିଷ ଦେଇ, ମିନ୍ସ 3,000 ଟଙ୍କା ଆପଣ ମାନେ ରିଟେଲ ପ୍ରଫିଟ ପାଇଗଲେ। ଦେନ୍ ଆପଣ ମାନେ ଯଦି ଦେଖିବେ ରିପରଚେଜ ଅଫର ଆପଣଙ୍କୁ ଏଠି ପ୍ରାୟ 1300 1400 ଆରମ୍ଭ କରି 1500 1600 ପର୍ଯ୍ୟନ୍ତ ଦବ। ପ୍ରାୟ ୱାର୍ଡଟା କିଛି କିଛି ଲଗେଇ, ପ୍ରାୟ ନହେଲେ ଏକ୍ଜାକ୍ଟ କହିଲେ ଲୋକ କହେ କାହିଁ ଆସିଲାନି। ଓକେ, ପ୍ରାୟ। ଦେନ୍ ଏଇଟା ତ ଇମିଡିଏଟ ଦେଲା। ଆର ମାସର 8ରୁ 10 ତାରିଖ ଭିତରେ, ମୋଦିକେୟାର ଇତିହାସରେ 11 ତାରିଖ ନାହିଁ, ଏଟା କହୁଥିବେ ସମସ୍ତେ। ମାର୍ଚ୍ଚ ମାସରେ ଟେନସନ କଣ? ମାର୍ଚ୍ଚର କ୍ଲୋଜିଂ ଯାଇକି ଏପ୍ରିଲର 5, 7, 10ରେ ହେଇଛି, ବଟ୍ ଆମ କମ୍ପାନୀର ମାର୍ଚ୍ଚ ମାସ 28 ତାରିଖରେ ହେଇଯାଇଛି। Yes no? ପୁଣି ସବୁଠୁ ବଡ କଥା, ଏପ୍ରିଲ ମାନେ ଅନ୍ୟ ସବୁ ମାସରେ ଆମର 8, 10, 8ରୁ 10 ତାରିଖ ଭିତରେ ଆସେ, ଏ ମାସରେ 6 ତାରିଖରେ ଦରମା ପଳେଇ ଆସିଲାଣି। ୟେସ୍ ନୋ? ଇନସେଣ୍ଟିଭ ପଳେଇ ଆସିଲାଣି। ତ ଏଇ ଜିନିଷ ଟିକେ କହିବେ, କହିବା ଦ୍ୱାରା ଟିକେ ଭରସା ବଢିବ। ଓକେ, ଦେନ୍ ଏଫଏସପି 10 ତାରିଖ ପରେ ଆପଣ ଗୋଟେ ଗିଫ୍ଟ ପ୍ୟାକ୍ ପାଇବେ, ଯୋଉ ଗିଫ୍ଟ ପ୍ୟାକ୍ ଟା ମିନିମମ୍ 778 ଡିସକାଉଣ୍ଟ ପ୍ରାଇସ୍, ଏମଆରପି ରେ ଯଦି ଦେଖିବେ 950 ଟଙ୍କା ପର୍ଯ୍ୟନ୍ତ ହବ। ଏତିକି ପରେ କମ୍ପାନୀ ଯୋଉ 15,000ଟା ଡାଇରେକ୍ଟ 15,000 ଏଡ୍ କରିଦବ ଲୟାଲିଟିରେ। ତାର ଅର୍ଥ ଆର ଏଭରେଜ ହିସାବ ଯଦି କରିବେ, 7 ନମ୍ବର ମାସରେ, 13 ନମ୍ବର ମାସରେ 3750 ଟଙ୍କା ପର୍ଯ୍ୟନ୍ତ ଆପଣ ପାଇବେ। ତ ଟୋଟାଲ ଯଦି ହିସାବ କରିବେ 9750। ଆଜ୍ଞା କହିଦେଇକି ଟିକେ ତା ମୁହଁକୁ ଚାହିଁବେ, 9750, 65%। ଟିକେ ଇମୋସନାଲ, ଟିକେ ଇମୋସନାଲ ଆପଣଙ୍କୁ ହବା ଜରୁରୀ। ଯେତେବେଳେ କରିବେ ଷ୍ଟ୍ରେଟ୍, ମୁଁ କହେ କେମିତି ଜାଣିଛନ୍ତି ଆଜ୍ଞା? ଷ୍ଟ୍ରେଟ୍ ମୁଁ କହେ ଯେ ଗୋଟେ ପଟେ ରହିଲା ଇନକମ, ପେସିଭ ଇନକମ, ବଡ ଇନକମ, ଫରେନ୍ ଟ୍ରିପ୍, କାର, ହାଉସ, ମାନ ସମ୍ମାନ। ଆଉ ଗୋଟେ ପଟେ ରହିଲା 15,000 ଟଙ୍କା। ମତେ କୁହନ୍ତୁ, ଦୁନିଆରେ ଏମିତି କଣ ଅଛି ଯେ 15,000 ଟଙ୍କା ବଦଳରେ ଏତେ ବଡ ସବୁ ଜିନିଷ ପାଇବା ଆଜ୍ଞା? ଅଛି କିଛି? ଯଦି ଅଛି କରନ୍ତୁ, ମୋଦି କେୟାର କରିବା ଦରକାର। ଯଦି ନାହିଁ, ଆସନ୍ତୁ ମିଶିକି କରିବା। ପଇସା ଆପଣଙ୍କ ପାଖରେ ଅଛି ନ ଅଛି ମୁଁ ଜାଣିନି। ପଇସା ଯଦି ନାହିଁ ବି ମୁଁ କହିବି 5%, 10% ଇଣ୍ଟରେଷ୍ଟ ଆଣିକି କଲେ ବି କିଛି ଅସୁବିଧା ନାହିଁ। କାହିଁକିନା କ୍ୟାରିୟର କରିବା ଆଜ୍ଞା, କ୍ୟାରିୟର। ଆଉ ଯିଏ ମତେ ପଇସା ଅସୁବିଧା କହିବେ, ମୁଁ ଷ୍ଟ୍ରେଟ୍ କହୁଛି, ଆପଣ ଜଲ୍ଦି କରିବା ଦରକାର ଆଜ୍ଞା। କାହିଁକିନା ପଇସା ଅସୁବିଧା ବୋଲି ତ ଏଇଟା କରୁଛନ୍ତି। ଆପଣ ଅନ୍ୟ ପ୍ରଫେସନ ଥାଇକି ଆଜି ପର୍ଯ୍ୟନ୍ତ ପଇସା ସୁବିଧା ହେଇପାରୁନି, ତେଣୁ ତ ଏଇଟା କରିବେ। ଯିଏ କହିବ ମୋ ପାଖରେ ଟାଇମ ନାହିଁ, ମୁଁ ସେ ଆପଣ ଜଲ୍ଦି ଆଗେ କି କରିବା ଦରକାର। କାହିଁକି ଆପଣ ଟାଇମର ସ୍ୱାଧୀନତା ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। ଏଇଠି କଲେ କିନ୍ତୁ ଟାଇମର ସ୍ୱାଧୀନତା ପାଇବେ। କ୍ଲିୟର ହଉଛନ୍ତି? ଆଉ ସିଧା ମୁଁ ଏଇଟା କହିଲା ବେଳେ ଡାଇରେକ୍ଟ କହୁଛି, ଏଇଟା ଜୀବନରେ ଥରେ, ଜୀବନରେ ଥରେ ଆପଣ ଏଇଟା ଇନଭେଷ୍ଟ କରିବେ ଆଜ୍ଞା। ସବୁ ମାସରେ 15,000 କରିବେ, ବଟ୍ 15,000 ଇନଭେଷ୍ଟ କରିକି ଯଦି ରୋଟେସନ କରିବା ଶିଖିଗଲେ, ମୁଁ ଗ୍ୟାରେଣ୍ଟି ଦେଇ କହିବି 6 ମାସରୁ ବର୍ଷେ ପରେ, 6 ମାସରୁ ବର୍ଷେ ପରେ ଆରାମରେ ଆରାମରେ ଟଙ୍କା 20-30 ହଜାରରୁ 50,000, ସମୟ ପରେ ଲକ୍ଷେ ଟଙ୍କା ବି ଇନକମ କରିପାରିବେ। ବଟ୍ ଯଦି ବି ନ କରିପାରିବେ, କଣ କ୍ଷତି ହେଇଯିବ ଆଜ୍ଞା? ସମସ୍ତେ ସକ୍ସେସ ହେବ ବୋଲି ଗ୍ୟାରେଣ୍ଟି ନାହିଁ, ବଟ୍ ଯଦି ନ ହେଇପାରିବେ କଣ କ୍ଷତି ହେଇଯିବ ଆଜ୍ଞା? 4-6 ମାସ ପାଇଁ ଆପଣ ସାବୁନ, ସାମ୍ପୁ, ପେଷ୍ଟ, ଚା ନେଇଗଲେ। ଆପଣ ଏବେ ଦିଟା ସାବୁନ ପାଇଁ ଯାଇଥିବେ, ଯଦି ଅଫର ଆସିଲା ଚାରିଟା ସାବୁନରେ ଗୋଟେ ସାବୁନ ଫ୍ରି, ଆପଣ ଆଣୁନାହାନ୍ତି ନା? ହଁ, ଆଣୁଛି। ଏଇଟା ବି ସେମିତି ଭାବିଦେବେ।
ବଟ୍ ମୁଁ 95% ଲୋକକୁ ଦେଖି, ଯୋଉମାନେ ଏଇ ଭଳିଆ ଷ୍ଟାର୍ଟ କରୁଛନ୍ତି ଫାଷ୍ଟ ଷ୍ଟାର୍ଟ ପ୍ରୋଗ୍ରାମରେ, ସେମାନଙ୍କ କ୍ୟାରିୟର ବହୁତ ଭଲ ହଉଛି। ଓକେ, ଆଉ ମୁଁ ଗ୍ୟାରେଣ୍ଟି ଦେବି, ଆପଣ ବି ଯଦି କରିବେ, ଆପଣଙ୍କର ବି ଭବିଷ୍ୟତ ବହୁତ ବଢିଆ ହେଇପାରିବ। ତ ଚାଲନ୍ତୁ, ଜୀବନରେ ଗୋଟେ ପରିବର୍ତ୍ତନ ଦରକାର, ଜୀବନରେ ଗୋଟେ ପରିବର୍ତ୍ତନ ଦରକାର। ଆଉ ଏ ପରିବର୍ତ୍ତନ ମାନେ ଦିଟା ରାସ୍ତା ସାର୍ ସବୁବେଳେ ସମସ୍ତଙ୍କ ପାଇଁ ଥାଏ। ଯେମିତି ଚାଲିଛି ଚାଲୁ କିମ୍ବା ମୋ ହିସାବରେ ଚାଲୁ। ମାନେ ଜୀବନଟା ଯେମିତି ଚାଲିଛି ଚାଲୁ, ସେଇ ଘଷାପିଟା ଲାଇଫରେ ଆମେ ଚାଲିବା, ସେଇ ମନି ପ୍ରୋବ୍ଲେମ, ସେଇ ସମୟର ପ୍ରୋବ୍ଲେମ, ସେଇ ମାନେ ଘିସାପିଟା ଲାଇଫରେ ଯଦି ଯିବା, ମାନେ ତାହେଲେ ଚାଲୁ, ଯେମିତି ଚାଲି ଚାଲୁ। କିମ୍ବା ଆମ ହିସାବରେ ଯଦି ଚାଲିବା, ଆମ ହିସାବରେ ଓନ୍ ଚଏସରେ ଯଦି ଲାଇଫ କରିବାକୁ ଚାହିଁବେ, ତାହେଲେ ଇଏ ଆପଣଙ୍କୁ ଗୋଟେ ପରିବର୍ତ୍ତନ ମାଧ୍ୟମ ହେଇପାରିବ ଆଉ ତାକୁ ଶୁରୁଆତ କରିବା ଜରୁରୀ ଅଛି। ତ ଚାଲନ୍ତୁ, last but not least, but ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବି। ଏଇ ଲୋକକୁ ଦେଖନ୍ତୁ ଆଜ୍ଞା, କେମିତି ବଡି, ସିକ୍ସ ପ୍ୟାକ୍ ବାହାରିଛି, କିନ୍ତୁ ଇଏ ୱାନ୍ ପ୍ୟାକ୍ରେ ରହିଯାଇଛନ୍ତି ଆଜ୍ଞା, ଫ୍ୟାମିଲି ପ୍ୟାକ୍ରେ। କାହିଁ, କାରଣ କଣ ସାର୍? ଏଇ ଲୋକ କେବେ ଭାବିନଥିଲେ ୟାଙ୍କ ଭଳି ହବା ପାଇଁ? ଭାବିଥିଲେ, ବଟ୍ ହେଇପାରିଲେନି। କାହିଁକି ନା ଇଏ କମ୍ପ୍ରମାଇଜ କରିପାରିଲେନି, ମାନେ ଯୋଉଠିକି ଖାଇବାରେ କଣ୍ଟ୍ରୋଲ ରଖିପାରିଲେନି, ଖାଇବାରେ ଏକ୍ସରସାଇଜ କରିପାରିଲେନି, ନିଜ ଉପରେ ନିଜର କଣ୍ଟ୍ରୋଲ ରହିଲେନି। ବଟ୍ ଇଏ ନିଜ ଉପରେ ନିଜ କଣ୍ଟ୍ରୋଲ ରହିଲା, ଖାଇବାରେ କଣ୍ଟ୍ରୋଲ ରହିଲା, ମାନେ କୌଣସି ଜାଗାରେ ସେ କମ୍ପ୍ରମାଇଜ ନ କରି ଆଜି ସେ କଲେ। ତେଣୁ ଏଠି କୁହାଯାଏ, wise people takes right decision at the right time at the right place. Who takes right decision at the right time at the right place, that people goes to forward. Otherwise others are looking, watching, criticizing. Yes or no? ଆଉ ତ ଆପଣ କୋଉଠି କୋଉ ଭିତରେ, ମୁଁ ଭାବୁଛି ଆପଣ ଡେସିସନ ନେଇକି ଆଗକୁ ଯିବା ପାଇଁ ଚାହିଁବେ ଆଉ ଏଇଭଳିଆ ଆପଣ ଗୋଟେ ସକ୍ସେସଫୁଲ ପର୍ସନ ହେବେ। ଦେନ୍ ଡେସିସନ ଡିସାଇଡ୍ସ ଡେଷ୍ଟିନି। ଆପଣ ଏତିକି ସମୟ ଦେଲେ, ଡେସିସନ ନେଇଥିଲେ ବୋଲି, କିନ୍ତୁ ଆଉ 4-5 ବର୍ଷ ପାଇଁ ଯଦି ଡେସିସନ ନେବା ପାଇଁ ଚାହୁଁଛନ୍ତି, ଆସନ୍ତୁ ମିଶିକି କରିବା। ଆଉ ମାନେ 2ରୁ 3 ଘଣ୍ଟା ପ୍ରତିଦିନ କାମ କରିବାର ମୁଁ ତରିକା ଶିଖେଇଦେବି। ଆଉ ମିଶିକି କାମ କରିବା, ମିଶିକି ଆଗକୁ ଯିବା। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଲକ୍ଷେ ଟଙ୍କା ଇନକମ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଛାଡ଼ିବି। ଆପଣ କମିଟମେଣ୍ଟ କରିପାରିବେ ଯେ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଲକ୍ଷେ ଟଙ୍କା ଇନକମ କରିନାହାନ୍ତି, ମୋ ସାଙ୍ଗରେ ରହିବେ? Okay, welcome sir, congratulation. Mobile ତାଙ୍କର ବାହାର କରିବେ, ତାଙ୍କ ମୋବାଇଲରେ ତାଙ୍କ ଆପରେ ଆପଣ ଆପ୍ ଇନଷ୍ଟଲ କରିକି ଜଏନ୍ କରିବେ। ଓକେ।